ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସେ ଆମ କଳା ସଂସ୍କୃତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଦେଶ ହେଉ ବା ବିଦେଶରେ ଓଡ଼ିଶୀ ନୃତ୍ୟ ପାଇଁ ସେ ଆଜି ସବୁଠି ପରିଚିତ। ତେବେ ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରଭାତ କୁମାର ସ୍ୱାଇଁ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you.
ଆଜ୍ଞା, ଯେମିତି କହିଲି କି ଓଡ଼ିଶୀ ନୃତ୍ୟ ପାଇଁ ଆଜି ଆପଣ ସବୁଠି ପରିଚିତ ଆଉ ଆମ ସମସ୍ତଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି ଦେଶ ବା ବିଦେଶରେ। କ'ଣ କହିବା ପାଇଁ ଚାହିଁବେ, ଏଇ ଓଡ଼ିଶୀ ନୃତ୍ୟ ଯାତ୍ରା କେବେଠୁ ଆରମ୍ଭ ହୋଇଛି ଆପଣଙ୍କର?
ମୁଁ ଆକ୍ଚୁଆଲି ପୁରୀ ଜିଲ୍ଲାରୁ ଗୋଟେ ଛୋଟ ଗାଁ ଡିମିରିଶାଣାରୁ ଆସିଛି। ଯଦି ଆପଣ ହିଷ୍ଟ୍ରି କି ଦେଖିବେ, ଯେମିତି କୁହାଯାଏ ଓଡ଼ିଶୀଟା ଗୋଟିପୁଅ ମାହାରୀରୁ ଆସିଛି, ତ ଗୋଟିପୁଅ ଆରମ୍ଭଟା କହିଲେ ଆପଣ ଡିମିରିଶାଣା। ଆପଣ ଯଦି ଗୋଟିପୁଅ ବିଷୟରେ ପଢ଼ିବେ ତ ଆପଣ ଜାଣିପାରିବେ ଯେ ଡିମିରିଶାଣା ଗୋଟିପୁଅ ଆସିଛି। ତ ସେଇ ଗାଁରୁ ମୁଁ ଯେହେତୁ ଜନ୍ମ, ତ ମୋ ଗାଁରେ ଗୋଟେ ଶିବ ମନ୍ଦିର ଅଛି, ବାଲୁଙ୍କେଶ୍ୱର ମନ୍ଦିର। ସେଇଠି ଆମର ଗୋଟେ ପରମ୍ପରା ଅଛି, ଯଦି କେଉଁ ଛୁଆର ଦେହ ଖରାପ ହେଉଛି ଛୁଆବେଳେ, ତ ତାଙ୍କୁ ଭଗବାନଙ୍କ ପାଖରେ ମାନେ ସମର୍ପଣ କରାଯାଏ। ତ ସେମିତି ଆମେମାନେ ବି ସେମିତି ଛୁଆବେଳେ ଦେହ ଖରାପ ଥିଲା, ତ ଆମକୁ ବାପା ମା ଆମର ବିସର୍ଜନ ସମର୍ପଣ କରିଥିଲେ ଭଗବାନଙ୍କ ପାଖରେ। ସେଇଠୁ ଆରମ୍ଭ ହେଇଥିଲା ମୋର ଗୋଟିପୁଅର ନାଚ। ତାପରେ ଗୋଟିପୁଅ ନାଚ ସାଙ୍ଗରେ ଯେତେବେଳେ ମୁଁ ମାଟ୍ରିକ ପରୀକ୍ଷା ଦେଲି, ପାସ୍ କଲି, ତ ମୁଁ ଆସିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଁ ଲେଖିଲି। ତା ସାଙ୍ଗରେ ମୁଁ ଓଡ଼ିଶା ଡାନ୍ସ ଏକାଡେମୀ ବୋଲି ଗୋଟେ ଅନୁଷ୍ଠାନ ଅଛି, ଯେଉଁଠି ସେଠି ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କଲି ଗୁରୁ ଗଙ୍ଗାଧର ପ୍ରଧାନ, ଗୁରୁ ଅରୁଣା ମହାନ୍ତିଙ୍କ ଠାରୁ। କାଳକ୍ରମେ ମୋତେ ମୋର ଯେଉଁ ଗୋଟିପୁଅ ନାଚଟା ମୋତେ ସପୋର୍ଟ କଲା ଓଡ଼ିଶୀରେ, ଆଉ ମୁଁ ଆଗକୁ ଆଗକୁ ଯିବାକୁ ଚେଷ୍ଟା କଲି। ଆଉ ସେଥିରେ ସମ୍ପୂର୍ଣ୍ଣ ଯଦି ଆପଣ ଦେଖିବେ କାହାର ଭୂମିକା, ସେ ହେଲା ମୋର ଗୁରୁ ଯିଏ ଗୁରୁ ଅରୁଣା ମହାନ୍ତି। ତାଙ୍କ ପାଇଁ ମୁଁ ଆଜି ଆପଣଙ୍କ ପାଖରେ ଏଠି ବସିପାରିଛି।
ଆଜ୍ଞା, ନିହାତି ଭାବେ ଯେମିତି କହିଲେ କି ମାନେ ପିଲାଦିନୁ ହିଁ ଆପଣଙ୍କୁ ଜଗନ୍ନାଥଙ୍କ ପାଖରେ ହଉ ବା ଭଗବାନଙ୍କ ପାଖରେ ସମର୍ପିତ ଦେଇଥିଲେ, ଆଉ ସେଇଠୁ ଆପଣଙ୍କର ଓଡ଼ିଶୀ ନୃତ୍ୟ ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ଯଦି ଆମେ ଦେଖିବା ସେଇ ଟାଇମରେ ଯେମିତି ନର୍ମାଲି ଗୋଟେ ଯଦି ଝିଅ ଚାହେଁ କି ଓଡ଼ିଶୀ ନୃତ୍ୟ କରିବା ପାଇଁ, ତ ତା ପାଇଁ ଇଜି ହୁଏ ଆଉ ପରିବାର ବହୁତ ସପୋର୍ଟ ମିଳେ। କିନ୍ତୁ ଗୋଟେ ପୁଅଟେ ଯଦି ଓଡ଼ିଶୀ ନୃତ୍ୟକୁ ଆପଣଉଛି ତ ଟିକେ ପ୍ରୋବ୍ଲେମ୍ ହୁଏ ବା ସୋସାଇଟି ଇସ୍ୟୁ ବହୁତ ଥାଏ। ଆପଣଙ୍କ ସହିତ ସେମିତି ହେଇଛି?
ନା, ମୋ ସହିତ ସେଇଥିପାଇଁ ହେଇନି, because ମୋ ଗାଁଟା ପୁରା ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ। ଆପଣ କାହାକୁ ବି କୋଉ ଘରେ ବି ପଶିବେ, ସେଠି ଜଣେ କିଏ ଗୀତ ଗାଉଥିବ, କିଏ ଗୋଟେ ଜଣେ ବାଜା ବଜାଉଥିବ, କିଏ ଜଣେ ନାଚୁଥିବ, କି କିଏ ଜଣେ କିଛି ଗୋଟେ କଳାର ପରିବେଶରେ ଥିବ। ତେଣୁ ମୋ ଗାଁରେ ସେମିତି କିଛି ନାହିଁ କି ଗୋଟେ ପୁଅ ନାଚୁଛି କି ଝିଅ ନାଚୁଛି। କାହିଁକିନା ଆପଣ ଯଦି ଇତିହାସ ପଢ଼ିବେ ତ ସବୁ ଗୁରୁମାନେ କେବଳ ପୁଅମାନେ ହିଁ।
ଆଜ୍ଞା, ନିହାତି।
ତ ମୋ ଗାଁରେ ସେମିତି କିଛି ଅସୁବିଧା ହେଇନି, ଆଉ ମୋ ପାଇଁ ତ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଆଜିକା
ଟାଇମରେ ବୋଧେ ହୁଏତ ଏସବୁ ଜିନିଷ,
କିନ୍ତୁ ଆଜିକା ଡେଟ୍ରେ ଆପଣ କହିବେ, ଆଜି ତ ସବୁଆଡ଼େ ପୁଅ ନୃତ୍ୟଶିଳ୍ପୀ ମାନେ ଅଛନ୍ତି। ତ କିନ୍ତୁ ସମାଜର ଏବେ ବି ଚିନ୍ତାଧାରା ଯେ ନାଚ ଗୋଟେ ବହୁତ ଖରାପ ଜିନିଷ, କିନ୍ତୁ ସେଟାକୁ ଆମକୁ ଧୀରେ ଧୀରେ, ନାଚର ଗୋଟେ ଏଜୁକେସନ୍ ଅଛି, ନାଚ କରିବାକୁ ହେଲେ ତାକୁ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ସେମିତି ଏଜୁକେଟେଡ୍ ଡାନ୍ସର ହେବାକୁ ପଡ଼ିବ। ତ ସେଥିପାଇଁ ଆଜିକାର ଯେଉଁ ଚିନ୍ତାଧାରାଟା ଲୋକଙ୍କ ମନରେ ପରିବର୍ତ୍ତନ ହେଲାଣି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଆଜି ବି ଭାବୁଛନ୍ତି ଯେ ଓଡ଼ିଶୀ ନାଚ ଗୋଟେ ସାଧାରଣ ଜିନିଷ, କିନ୍ତୁ ତାକୁ ଆପଣ ଆୟତ୍ତ କରିବାକୁ ହେଲେ ବହୁତ ଅଧିକ ପଢ଼ିବାକୁ ପଡ଼ିବ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଲୋକଙ୍କ ଚିନ୍ତାଧାରା ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। କିନ୍ତୁ ଆଜି ବି ଆପଣ ଦେଖିବେ ବହୁତ ଲୋକ ନାଚକୁ ବହୁତ ବଡ଼ ବଡ଼ ଘରରୁ ବି ନାଚ ପାଇଁ ଆସିଲେଣି, ସେଥିପାଇଁ କିଛି ଅସୁବିଧା ନାହିଁ ଆଜିକାଲି।
ନିହାତି, ଯେମିତି କହିଲେ ସେଇ ବୋଧେ ହୁଏତ ଆପଣ ବହୁତ ଲକି କି ଏମିତି ଗାଁରୁ ଆପଣ ଆସିଛନ୍ତି ଯୋଉଠିକି କଳାକୁ ବହୁତ ଭଲ ପାଆନ୍ତି, ଆଉ ପିଲାଦିନ ବୋଧେ ହୁଏତ ଆପଣଙ୍କର ସେମିତି ହିଁ କଟିଛି।
କଟିଛି। ଆପଣ ମୋ ଗାଁକୁ ଆପଣ ଥରେ ଯାଇକି ଦେଖନ୍ତୁ, ମାନେ ଆପଣ ଦେଖିବେ କି କିଏ ନା କିଏ ଗୋଟେ ନାଚୁଥିବ, ନହେଲେ କିଏ ଜଣେ ବଜାଉଥିବ, କିଏ ଜଣେ
କଳା ସହିତ କୋଉଠି ନା କୋଉଠି ସମସ୍ତେ ଜଡ଼ିତ।
କାରଣ ସକାଳ ପାଇଲେ ମନ୍ଦିରରେ ଘଣ୍ଟ ବାଜିବ, ତ କିଏ ନା କିଏ ଯାଇ ଘଣ୍ଟ ବଜେଇବ, କିଏ ଯାଇକିରି ଛତି ଧରିବ, କିଏ ବେଢ଼ା ଓଳେଇବ, ଠାକୁରଙ୍କ ମନ୍ଦିର ଓଳେଇବ। ତ ସମସ୍ତେ ସେଇ କଲଚରରେ ବନ୍ଧା ସମସ୍ତେ, ତେଣୁ ଆମ ପାଇଁ କିଛି ଅସୁବିଧା ନାହିଁ।
ଆଜ୍ଞା, ତ ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ? କାରଣ ଗୋଟେ କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ବା ଆମେ କହିପାରିବା କି ସମସ୍ତେ ଯୋଉଠି କଳାକୁ ପସନ୍ଦ କରନ୍ତି ସେ ଗାଁରୁ ଆପଣ ଆସିଛନ୍ତି।
ହଁ, ଆକ୍ଚୁଆଲି ସ୍ୱପ୍ନ କହିଲେ ମୁଁ ଗାଁରେ କିଛି ସ୍ୱପ୍ନ ହିଁ ଦେଖିନଥିଲି। କିନ୍ତୁ କାଳକ୍ରମେ ଯେତେବେଳେ ଆମେ ବଡ଼ ହେଲୁ, ଆମେ ଦେଖିଲୁ ଭୁବନେଶ୍ୱରରେ ଯେଉଁ ଓଡ଼ିଶା ଡାନ୍ସ ଏକାଡେମୀ ଅଛି, ସେଠୁ ଟିଚର ମାନେ ଯାଆନ୍ତି ମୋ ଗାଁକୁ। କାହିଁକିନା ସେଇ ଏରିଆରୁ ବହୁତ ଡାନ୍ସର ଆପଣ ଦେଖିବେ, ଗୁରୁ ଗଙ୍ଗାଧର ପ୍ରଧାନ, ଗୁରୁ ପବିତ୍ର ପ୍ରଧାନ, ଗୁରୁ ମନୋରଞ୍ଜନ ପ୍ରଧାନ, ବହୁତ ଆପଣ ନାଁ ଗଣିଲେ ଏମିତି 50 ନାଁ ବାହାରିବ। ତ ଗୁରୁ ରମେଶ ଜେନା, ତ ସେମାନେ ସେଇ ଏରିଆରୁ ଆସନ୍ତି। ଆମେ ସେମାନଙ୍କୁ ଦେଖୁ।
ଯେତେବେଳେ ସେମାନେ ପ୍ୟାଣ୍ଟ ସାର୍ଟ ଚଷମା ପିନ୍ଧିକି ଯାଆନ୍ତି, ଆମେ ଭାବୁ ଯେ ଆମେ ବି ବଡ଼ ହେଲେ ଆମେ ଏମିତି ଜଣେ ପ୍ୟାଣ୍ଟ, କାହିଁକିନା ସେତେବେଳେ ଆମେ ତ ହାଫ୍ ପ୍ୟାଣ୍ଟ ପାଇଁ ପଇସା ନଥିଲା। ତ ଆମେ ତାଙ୍କୁ ଦେଖିକି ଭାବୁଥିଲୁ ଯେ ଆମେ ଏମିତି ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧିପାରିବୁ, କାହିଁକିନା ସେତେବେଳେ ଭିଜନ ନଥିଲା କି ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଡାନ୍ସର ହେବି। କିନ୍ତୁ ମୁଁ ଛୁଆ ଥିଲି, 5, 4, 5 କ୍ଲାସ୍ ପଢ଼ୁଥିଲି, ତ ଚିନ୍ତାଧାରା ସେମାନଙ୍କୁ ଦେଖି ବଢ଼ିଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ବଡ଼ ହେଲୁ, 8, 9 କ୍ଲାସ୍କୁ ଗଲୁ, ତାପରେ ଜାଣିଲୁ ଯେ ନାଚ କ'ଣ, ତ ଆମେ ନାଚକୁ ନେଇକିରି କେମିତି ଉପରକୁ ଯାଇପାରିବୁ। ତାପରେ ଯେତେବେଳେ ଓଡ଼ିଶା ଡାନ୍ସ ଏକାଡେମୀରେ ମୁଁ ଜଏନ୍ କଲି, ଯେତେବେଳେ ଗୁରୁ ଅରୁଣା ମହାନ୍ତିଙ୍କ ସଂସ୍ପର୍ଶରେ ଆସିଲି, ସେଇଠୁ ମୋର ସ୍ୱପ୍ନ ଦେଖିବା ଆରମ୍ଭ ହେଲା। କାହିଁକିନା ଅରୁଣା ମହାନ୍ତି ଯିଏ ମୋର ଗୁରୁ, ସିଏ ମୋତେ ଶିଖେଇଲେ ଯେ ଖାଲି ନାଚ କଲେ ହେବନି, କେମିତି ନାଚକୁ ନେଇକିରି ଇଣ୍ଟରନ୍ୟାସନାଲ ଲେବୁଲରେ ଠିଆ କରିପାରିବି, କେମିତି ମୁଁ ନିଜକୁ ଉପର ଲେବୁଲକୁ ନେଇପାରିବି। ମୁଁ କେତେ ଦୂର ଯାଇଛି ମୁଁ ଜାଣିନି, ପରିଚୟ ତିଆରି କରିପାରିବି।
ପରିଚୟ ତିଆରି
ସେଇଠୁ ମୁଁ ଆରମ୍ଭ କଲି ସ୍ୱପ୍ନ ଦେଖା, ଯେତେବେଳେ ମୁଁ ସ୍କୁଲିଂ ସାରିକିରି ମୁଁ କଲେଜରେ ଆଡ଼ମିସନ୍ ନେଲି।
ଆଚ୍ଛା, ଗାଁରୁ କ'ଣ ସ୍ୱପ୍ନ ନେଇକି ଆସିଥିଲେ? ଯେମିତି କହିଲେ ପିଲାବେଳେ ହୁଏତ ସ୍ୱପ୍ନ ଦେଖିନଥିଲେ, ବଟ୍ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖି ଇନ୍ସପାୟାର ହେଇଥିଲେ, ଆଉ ଯୋଉ ସ୍ୱପ୍ନ ନେଇକି ଆସିଥିଲେ ଭୁବନେଶ୍ୱର ଯୋଉ କଲେଜରେ ଆଡମିସନ ହେଇଥିଲା।
ମୁଁ ଯେତେବେଳେ ପ୍ରଥମ, ମୋର ଏବେ ବି ମନେ ଅଛି ମ୍ୟାଡ଼ାମ୍, ମୋ ଭାଇ ଆସିଥିଲେ ମୋତେ ଭୁବନେଶ୍ୱର ଛାଡ଼ିବାକୁ, କିନ୍ତୁ ବସ୍ ଷ୍ଟାଣ୍ଡରେ ମୋତେ ଛାଡ଼ିକିରି ସେ ଆଉ ଗୋଟେ ବସ୍ରେ ପଳେଇଲେ। ତ ମୋତେ ଯିବାକୁ ପଡ଼ିବ ଓଡ଼ିଶା ଡାନ୍ସ ଏକାଡେମୀ ପର୍ଯ୍ୟନ୍ତ। ମୋତେ ଓଡ଼ିଶା ଡାନ୍ସ ଏକାଡେମୀ ଭୁବନେଶ୍ୱର କେବେ ଦେଖିନଥିଲି, ତ ଗୋଟେ ଟ୍ରଙ୍କ ଧରିକିରି ମୁଣ୍ଡରେ ଧରିକି ଆସିଥିଲି ସେ ଜାଗା ପର୍ଯ୍ୟନ୍ତ। ସେତେବେଳେ ଯେତେବେଳେ ଆସିଲି, ସେତେବେଳେ କିଛି ବି ସ୍ୱପ୍ନ ନଥିଲା, ମୁଁ ଖାଲି ଗୋଟେ ଡାନ୍ସର ହେବି ବୋଲି ଭାବିକି ଆସିଥିଲି। କିନ୍ତୁ ମୁଁ ନାଚକୁ ନେଇକିରି 20, 30, 50 ଦେଶରେ ଯାଇକି ନାଚିପାରିବି, ମୁଁ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ନିଜକୁ କରିପାରିବି, କେବେ ସ୍ୱପ୍ନରେ ବି ଭାବିନଥିଲି। କିନ୍ତୁ ମୋ ଭାଗ୍ୟ ଭଲ, ମୁଁ ସେମିତି ଜଣେ ଗୁରୁଙ୍କୁ ପାଇଲି, ଯେଉଁ ଗୁରୁ ମୋତେ ରାସ୍ତାଟା ଦେଖେଇଦେଲେ। ମୁଁ ଆଜି କେତେ ଦୂର, ଯେତିକି ଦୂର ବି ଆସିଛି, ଆପଣଙ୍କ ପାଖରେ ବସିପାରୁଛି କି ପାଞ୍ଚଟା କଥା କହିପାରୁଛି କି ପାଞ୍ଚଟା ଦେଶରେ ନାଚିପାରୁଛି, 5 ଟଙ୍କା ରୋଜଗାର କରୁଛି, କେବଳ ତାଙ୍କର ଅବଦାନ। ମୁଁ ଆଉ ତାଙ୍କ ଛଡ଼ା ମୁଁ ଭାବେନି କି ସେ ଯଦି ମୋ ଲାଇଫରେ ଆସିନଥାନ୍ତେ, ମେ ବି ମୁଁ ପ୍ରଭାତ ବୋଲି କେହି ମୋତେ ଜାଣିନଥାନ୍ତେ।
ଆଜ୍ଞା, ନିହାତି ଭାବେ ସମସ୍ତଙ୍କ ଆଶୀର୍ବାଦ ରହିଛି, ଗୁରୁଙ୍କର ସବୁବେଳେ ଆଶୀର୍ବାଦ ରହିଛି। ଯେମିତି କହିଲି, ଆଜି ଯୋଉଠି ବି ସକ୍ସେସ୍ ମିଳିଛି ଆପଣଙ୍କୁ, ତାଙ୍କର ହିଁ ଅବଦାନ ରହିଛି। ତ ଫାଷ୍ଟ କେତେବେଳେ ଆପଣ ଷ୍ଟେଜ ସେୟାର କରିଥିଲେ ସାର୍ ମ୍ୟାଡ଼ାମଙ୍କ ସହିତ?
ନା, ମୋର ପ୍ରଥମ ଶୋ ଯେତେବେଳେ ମୋର ଏବେ ବି ଯେତେବେଳେ ଗୋଟେ ଗ୍ରୁପ୍ ଯିବାର ଥିଲା କାନାଡ଼ା, ମୁଁ ସେତେବେଳେ ଜଷ୍ଟ +3 ଫାର୍ଷ୍ଟ ଇୟର ପାଠ ପଢ଼ୁଥିଲି। ତ ମୋର ମୁଁ ଯିବାର ନଥିଲା, କିନ୍ତୁ ମୋର ଜଣେ ସିନିୟର ଯିବାର ଥିଲା। ସେ ଗ୍ରୁପରେ ଜଣେ ସିନିୟର, ମାନେ 10 ଜଣ ଖଣ୍ଡେ ଯାଉଥିଲେ, ତା ଦେହରେ ମୋର ଜଣେ ଜଷ୍ଟ ଉପର ସିନିୟର ଜଣେ ଯାଉଥିଲେ। କିନ୍ତୁ ଭାଗ୍ୟବଶତଃ ତାଙ୍କର ମାସେ ଖଣ୍ଡେ ଅଛି, ତାଙ୍କର ଗୋଡ଼ ଫାଇଲେରିଆ ବାହାରିଗଲା, ତ ସିଏ ଆଉ ଯାଇପାରିଲେନି। ତ କିଏ ଯିବ? ତ ହଠାତ୍ ମୋ ନାଁଟି ଆସିଲା, ତ ମୁଁ ସେଇଠୁ ଇନଭଲ୍ଭ ହେଲି। ସେଇଠି ଯେତେବେଳେ ମୁଁ ନାଚିଲି, ଆଉ ମୁଁ ବହୁତ ନୂଆ, ଆଉ ସେମାନେ
ପୂର୍ବରୁ ପରଫର୍ମ କରିଥିଲେ ନା କେବେ କରିନଥିଲେ?
ପରଫର୍ମ କରିଥିଲି ମୁଁ ଛୋଟ ମୋଟ ଜାଗାରେ, କିନ୍ତୁ ଏମିତି ଇଣ୍ଟରନ୍ୟାସନାଲ ଲେବୁଲରେ ମୁଁ କରିନଥିଲି। ତ ହଠାତ୍ ମୁଁ ଗଲି, ତାପରେ ନିଜେ ସେଠି ମୋ ନିଜେ ଗୁରୁ, କାହିଁକିନା ଗୁରୁଙ୍କ ସହିତ କେବେ ନାଚିନଥିଲି, ଗୁରୁଙ୍କ ଗ୍ରୁପରେ ନାଚୁଥିଲି, କିନ୍ତୁ ଗୁରୁଙ୍କ ସହିତ ନାଚିଲି ସେଇଠି କାନାଡ଼ାରେ। ଯିଏ ସେଇ ଗ୍ରୁପରେ ସିଏ ବି ନାଚୁଥିଲେ, ମୁଁ ବି ନାଚୁଥିଲି। ତ ସେଇଠି ଫାର୍ଷ୍ଟ ମୁଁ କାନାଡ଼ାରେ ଟରଣ୍ଟୋରେ ଯେତେବେଳେ ପ୍ରଥମ ଷ୍ଟେଜ ଶୋ ହେଲା, ତ ମୁଁ ଫାର୍ଷ୍ଟ ତାଙ୍କ ସହିତ ହିଁ ନାଚିଥିଲି। ତ ସେଇଟା ମୋର ସବୁଠୁ ବହୁତ ବଡ଼, ମାନେ ଯେ ଗୁରୁଙ୍କ ସହିତ ନାଚିବା, ଗୁରୁଙ୍କ ଗ୍ରୁପରେ ନାଚିବା ଡିଫରେଣ୍ଟ, ଗୁରୁଙ୍କ ସାଙ୍ଗରେ ନାଚିବା ଡିଫରେଣ୍ଟ।
ସେ ଅନୁଭୂତିଟା ବହୁତ ହି ନିଆରା, ଆଜ୍ଞା, ଅନେକ କଥା ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ବହୁତ ଅଧିକ।
ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣି ପାରୁଛନ୍ତି?
ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ଶ୍ୱେତାଂଶୁ।
ଆଚ୍ଛା, ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ, ପ୍ରଭାତ ସାର୍ ଅଛନ୍ତି।
ଆଜ୍ଞା ସାର୍, ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା, କଥା ହୁଅନ୍ତୁ।
କୁହନ୍ତୁ। ହ୍ୟାଲୋ।
ସାଙ୍ଗ, ଭଲ ଅଛୁ?
ହଁ, ଭଲ ଲାଗିଲା ତୋ ଫୋନ ଶୁଣିକି।
ମୁଁ ବୋଧେ ପ୍ରଥମ ଫୋନ କରିଥିବି ତତେ ଆଉ।
ଆଜ୍ଞା।
ହଉ, ଆଉ ସେମିତି ଆଉ ସାଙ୍ଗରେ ମତେ ନେଇକି ଯାଉଥିବୁ ସବୁବେଳେ ଆଉ।
ହଁ, ନିହାତି। ଭଲ ଲାଗିଲା ଫୋନ ହଉ।
କହିଦବୁ ଆଉ।
ନିହାତି।
ବାଏ ବାଏ।
ଆଜ୍ଞା, thank you so much for calling. ଯେମିତି
ଇଏ ଶ୍ଵେତାଂଶୁ, ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ମାନେ ଆମେ ଯେତେବେଳେ କଲେଜରେ ଆରମ୍ଭ କଲୁ, ଦୁଇ ଜଣ ଏକାଠି ଆରମ୍ଭ କରିଥିଲୁ। ଏବେ ସେ ଚାକିରି କରିକି ରାଉରକେଲାରେ ଅଛି, ମୁଁ ଭୁବନେଶ୍ୱରରେ ଅଛି। କିନ୍ତୁ ଏମିତି ଗୋଟେ ଦିନ ନାହିଁ ଯେମିତି ଆମେ 10 ଥର କଥା ନ ହେଇଥିବୁ। ତ ଆଜି ତ ସକାଳୁ ସକାଳୁ 5ଟା 6ଟାରୁ ଆମେ କଲ୍ ଆରମ୍ଭ ହଉ, କିନ୍ତୁ ଆଜି ମୁଁ ତ ତରତରରେ ପଳେଇ ଆସିଲି ଏଠିକି, ତ କଲ୍ ତାଙ୍କର।
ଏଠି ବି ଫାର୍ଷ୍ଟ କଲ୍ ତାଙ୍କର।
Thank you Shwetanshu.
Best friend ସବୁବେଳେ ବେଷ୍ଟ ଟାଇମ୍ ଥାଏ ସମସ୍ତଙ୍କର, ଆଉ ସବୁବେଳେ ବେଷ୍ଟ ଲାଇଫରେ ହିଁ ଗୋଟେ ବେଷ୍ଟ ପୋଜିସନ ବି ଥାଏ ସେମାନଙ୍କର। ତ ନିହାତି ଭାବରେ ଯେମିତି କହିଲେ, ଦୁଇ ଜଣଙ୍କର ଜର୍ଣ୍ଣି ଥିଲା, ଏକା ସହିତ ଆରମ୍ଭ କରିଥିଲେ।
କଲେଜର ମାହୋଲ କେମିତି ଥିଲା?
ଆମେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲୁ। ସଙ୍ଗୀତ ମହାବିଦ୍ୟାଳୟର ଗୋଟେ ଭଲ ମାହୋଲ ଥିଲା, because ସେଠି ଆପଣ ଯଦି ଗୋଟେ କଥାରେ ଅଛି, ଯଦି ଆପଣ ନାଚ ଗୀତ ସଙ୍ଗୀତରେ ଯଦି ଆପଣ ଅଛନ୍ତି ପିଲା, ତାହେଲେ ଆପଣ ଖରାପ ବାଟକୁ ଯିବନି। ତ ସେଇ ସଙ୍ଗୀତ ମହାବିଦ୍ୟାଳୟ ମାହୋଲଟା ସେମିତି ଯେ ଯେହେତୁ ଗୋଟେ ନାଚ ଗୀତ ରେ ଆମେ ସବୁବେଳେ ବନ୍ଧା ହଉ, ଆମେ ସେ ଖରାପ କାମ ଆଡ଼ିକି କମ୍ ଯାଏ। ତ ଆମକୁ ବଡ଼ କଥା ହେଲା ସେଠି ଯେଉଁମାନେ ଲେକ୍ଚର ଥିଲେ, ଯେଉଁମାନେ ଆମର ଆମକୁ ନାଚ ଶିଖାଉଥିଲେ କି ଗୀତ ଶିଖାଉଥିଲେ କି, ସେମାନେ ବହୁତ ଆମକୁ ଭଲ ପାଆନ୍ତି। ତ ସେଇ ଭଲ ପାଇବାଟା ଆଜି ପର୍ଯ୍ୟନ୍ତ ବି ଅଛି। ଆଜି ଲାଷ୍ଟ ନାଇଟ୍ରେ ମୁଁ ଦେଖାହେଲି ମୋର ଲେକ୍ଚରଙ୍କୁ, ଯିଏ ମୋତେ ସଙ୍ଗୀତ ମହାବିଦ୍ୟାଳୟ ଶିଖାଉଥିଲେ। ସେ ଆଜି ବି ସେମିତି ଭଲ ପାଉଛନ୍ତି। ଯେତେବେଳେ 2000 ମସିହାରେ ଯେତେବେଳେ ମୁଁ +2 ଆଡ଼ମିସନ୍ କରିଥିଲି, ଯେମିତି ଆଜି ବି ସେଇ ସ୍ନେହ ଅଛି। ତାଙ୍କର ନାଁ ହେଉଛି ସ୍ନେହପ୍ରଭା ସାମନ୍ତରାୟ। ତାଙ୍କ ନାଁ ବି ଭଗବାନ କେମିତି ଦେଇଥିଲେ ମୁଁ ଜାଣିନି।
ନାଁ ଅନୁସାରେ ସବୁବେଳେ
ଅନୁସାରେ ତାଙ୍କର ଖାଲି ମତେ ନୁହଁ, ଏମିତି ଏମିତି ବୋଲି ମୁଁ ନୁହେଁ, ସଙ୍ଗୀତ ମହାବିଦ୍ୟାଳୟ ଯେତେ ବି ଛୁଆ ସମସ୍ତଙ୍କୁ ସେ ଏତେ ସ୍ନେହ କରନ୍ତି। ତେଣୁ ତାଙ୍କ ପାଇଁ ଆଉ ମୁଁ କ'ଣ କହିବି, ସେ ସବୁବେଳେ ଚିର ନମସ୍ୟ ଆମ ପାଇଁ। ସେମିତି ଆମ ପ୍ରତି ଭଲ ପାଇବା ରଖନ୍ତୁ। ଆମେମାନେ ଆପଣଙ୍କ ଆଶୀର୍ବାଦରୁ ଆଗକୁ ଆଗକୁ କେମିତି ଯିବୁ, ଆପଣଙ୍କର ଆଶୀର୍ବାଦ ସବୁବେଳେ ଦରକାର ମ୍ୟାଡ଼ାମ।
ନିହାତି ଭାବରେ ସମସ୍ତଙ୍କ ଆଶୀର୍ବାଦ ରହିଛି ଆପଣଙ୍କ ସହିତ, ସବୁବେଳେ ରହିବ। ଯେମିତି କହିଲେ କି ଦୁଇ ଜଣ ଆରମ୍ଭ କରିଥିଲେ ଯାତ୍ରା ଆପଣଙ୍କର କଲେଜ କ୍ୟାରିୟରରେ, ଏମିତି ଆମ ଲାଇଫରେ ବହୁତ ସାରା ଷ୍ଟେଜ୍ ଆସେ, ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ତାପରେ ଜବ୍ ଲାଇଫ୍ କଥା କୁହନ୍ତୁ, ତ ଏମିତି ଛୋଟ ଛୋଟ ସ୍ମୃତି ଥାଏ ଯୋଉଟାକି ହୁଏତ ଆମକୁ ଲାଇଫ୍ ଲଙ୍ଗ ମନେ ରହେ। ତ ଏମିତି କିଛି କଲେଜର କିଛି ମୋମେଣ୍ଟ ଅଛି?
ଦେଖନ୍ତୁ, କଲେଜରେ ବହୁତ ଅଧିକ ମୋମେଣ୍ଟ ଅଛି, ଯେଉଁଥିରେ ମୁଁ କହିଲେ ତ ବହୁତ ଲମ୍ବା ହେବ, କିନ୍ତୁ ଗୋଟେ ମୋମେଣ୍ଟ ଥିଲା ମୋର ଗୋଟେ ୟୁନିଭର୍ସିଟିର କମ୍ପିଟିସନ୍ ଥିଲା, ୟୁଥ୍ ୟୁନିଭର୍ସିଟି ୟୁଥ୍ କମ୍ପିଟିସନ୍ ଗୋଟେ ଥିଲା, ଯେଉଁଥିରେ 700 ପିଲା ଡାନ୍ସ ପାର୍ଟିସିପେଟ୍ କରିଥିଲେ, ଆଉ ମୋର ଥିଲା 668 ନମ୍ବର। ତ ମୋର 6-7 ଦିନ, ମାନେ ସବୁଦିନ କମ୍ପିଟିସନ୍ ହେବ, ମୋର 6 ନମ୍ବର ଦିନ ଆସିଲା ମୋର ସିରିଏଲ୍, ପୁନେ ରହୁଥିଲା। ତ ଏମିତି କମ୍ପିଟିସନ୍ ସରିଲା, ରେଜଲ୍ଟ ଡିକ୍ଲେୟାର ହେବ। ମୁଁ ତା ପୂର୍ବରୁ 6 ଦିନ ଦେଖିଥିଲି ବହୁତ ବଢ଼ିଆ ବଢ଼ିଆ ଡାନ୍ସ ନାଚୁଥିଲେ। ତ ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ଏଠି ଫାଷ୍ଟ ହେବି, କେବେ ବି ଭାବିନଥିଲି। ତ ଯେତେବେଳେ ଫୋର୍ଥ ସିରିଏଲ୍ ଡକା, ସିରିଏଲ୍ଟା ଫୋର୍ଥ ଆଡ଼ୁ ଗଲା, ତ ଫୋର୍ଥ ଗଲା, ସେକେଣ୍ଡ, ଥାର୍ଡ଼ ଗଲା, ସେକେଣ୍ଡ ଯେତେବେଳେ ନାଁ ଡକା ହେଲା, ମୋ ନାଁ ନଥିଲା। ତ ମୋତେ ସେଇଠି ଗୋଟେ, ମାନେ ମୁଁ ଫୋର୍ଥ ଭିତରେ ରହିବି ବୋଲି ବି କେବେ ଭାବିନଥିଲି। ଯେତେବେଳେ ଫୋର୍ଥ ସେକେଣ୍ଡ ଡକା ସରିଲା ଆଉ ଫାର୍ଷ୍ଟ ଯେତେବେଳେ କୁହାହେଉଛି ଆଉ ସେ ସସ୍ପେନ୍ସ ରଖିକିରି କିଛି କହୁନାହାନ୍ତି, ସେତେବେଳକୁ ମୁଁ ଚେୟାରର ଉପରକୁ ବସି ସାରିଲାଣି ଯେ ମୋତେ ଲାଗିଲା କାହିଁକି ସେ ଗୋଟେ ମୋମେଣ୍ଟ ଲାଗିଲା ମୋତେ ଯେ ମୁଁ ବୋଧେ ଫାଷ୍ଟ ହେଇଛି। କିନ୍ତୁ ମୁଁ ତାର 6 ଦିନ ପୂର୍ବରୁ କେବେ ଭାବିନଥିଲି ଯେ ମୁଁ କେବେ ଏଠି ଫାଷ୍ଟ ହେବି। କିନ୍ତୁ ସେଇ ଯେତେବେଳେ ନାଁଟି ମୋର ଡକାଲା, ମୁଁ ସେତେବେଳକୁ ଅଲରେଡ଼ି ଠିଆ ହେଇଛି ଯେ ମୁଁ ପାଇଛି ବୋଲି। ସେଇଟା ଗୋଟେ ଭଗବାନଙ୍କର ବୋଧେ କ'ଣ ଗୋଟେ କନେକ୍ସନ୍ ଥିଲା ଯେ ମୋତେ ଆଗରୁ କହିଦେଲେ କି ମୁଁ ବୋଧେ ପାଇଛି। କିନ୍ତୁ ସେମିତି କେବେ ବି ଭାବିନଥିଲି। କିନ୍ତୁ ଏତେ ଏତେ 700 ଭିତରେ ମୁଁ ଜଣେ ଫାଷ୍ଟ ହେବି, ଆଉ ମୁଁ ସେତେବେଳେ ବହୁତ ୟଙ୍ଗ, ଆଉ ତାଠୁ ବଢ଼ିଆ ବଢ଼ିଆ ଡାନ୍ସ ଦେଖୁଛି, ମୁଁ ଆଖିରେ ଦେଖୁଛି ଏତେ ବଢ଼ିଆ ବଢ଼ିଆ ଡାନ୍ସ। ତ ସେ ମୋମେଣ୍ଟଟା ଆଜି ପର୍ଯ୍ୟନ୍ତ ବି ମୋର ଅଛି, ମନେ ଅଛି, ଯେତେ ମୋତେ ଡାକିଲା ପୂର୍ବରୁ ମୁଁ ଚେୟାର ଉପରେ ଠିଆ ହେଇ ପଡ଼ିଛି, ମୋ ନାଁ ନ ଆସିବା ପୂର୍ବରୁ, ଯେ ମୋତେ ଲାଗିଲା କାହିଁକି ଗୋଟେ କନେକ୍ସନ ଲାଗିଲା ଯେ ମୁଁ ଫାଷ୍ଟ ହେଇଛି।
ନିହାତି ସେଇଟା ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ, ସେଟା ଲାଇଫରେ କେବେ ବି ଆମେ ଭୁଲି ପାରିବାନି।
କାହିଁକିନା ସେଠି ଆୱାର୍ଡ ଦେବାକୁ ଥିଲା ଆମର ଏପିଜେ ଅବଦୁଲ କାଲାମ, ଆମର ଯିଏ ରାଷ୍ଟ୍ରପତି ଥିଲେ, ତ ତାଙ୍କଠୁ ଆୱାର୍ଡ ନେବା ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥିଲା,
ବହୁତ ବଡ଼ ଆଚିଭମେଣ୍ଟ। ତ ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଶ୍ରୀକାନ୍ତ ସାହୁ କହୁଛି ଭୁବନେଶ୍ୱରରୁ।
ଆଚ୍ଛା, ଆଜି ଆମ ସହିତ ପ୍ରଭାସ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ପ୍ରଭାସ, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ଆଜ୍ଞା, ଗୋଟେ ଓଡ଼ିଶୀ ଡ୍ୟାନ୍ସ ଶିଖିବାକୁ ହେଲେ କ'ଣ କଳା ଦରକାର?
ଓଡ଼ିଶୀ ଡାନ୍ସ ଶିଖିବାକୁ ଗଲେ ଓଡ଼ିଶୀ ସ୍କୁଲରେ ଆଗ ଆଡ଼ମିସନ୍ କରିବାକୁ ପଡ଼ିବ।
ଆଜ୍ଞା, ତ ପିଲାର କ'ଣ ନେଚର ଦେଖିଲେ ତାକୁ ଓଡ଼ିଶୀ ପ୍ରତି ଆକୃଷ୍ଟ ଅଛି ବୋଲି ଆମେ ଜାଣିବା?
ଯଦି ସେମିତି କିଛି ନାହିଁ, ଯଦି ଆପଣ ଦେଖୁଛନ୍ତି ପିଲା ଛୁଆ, ଆପଣଙ୍କ ଛୁଆ ଇଏ କରୁଛି, ମାନେ ମ୍ୟୁଜିକ୍ ଦେଖିଲେ ନା, ମାନେ ଶୁଣିଲେ ତାର ହାତ ଗୋଡ଼ କି କିଛି ହଲୁଛି, ଆଉ ତାର ଇଣ୍ଟରେଷ୍ଟ ଅଛି ନାଚକୁ ଯେ ମୁଁ ନାଚିବି, କି ଗୋଡ଼ ପକଉଛି କି ହାତ ହଲଉଛି, ତାହେଲେ ଆପଣ କେଉଁ ଓଡ଼ିଶୀ ଜଣେ କେଉଁ ବି ଗୁରୁଙ୍କ ପାଖକୁ ନେଇକି ଦେଖାନ୍ତୁ, ସିଏ ଆପଣଙ୍କୁ ଭଲରେ କହିପାରିବ।
ଭୁବନେଶ୍ୱର ଭଲ ଓଡ଼ିଶୀ ଶିଖିବା ପାଇଁ କୋଉଠି ଅଛି ସୁବିଧା?
ବହୁତ ସ୍କୁଲ ଅଛି, କିନ୍ତୁ ଆପଣ ଆପଣଙ୍କ ଏରିଆ କହିଲେ ମୁଁ ଆପଣଙ୍କୁ କହିଦେବି କେଉଁ ଏରିଆରେ ଭଲ।
ଆମର ୟୁନିଟ୍ ଏରିଆ, ୟୁନିଟ୍ 8।
ୟୁନିଟ୍ 8 ହେଲେ ସେଇଠି ଓଡ଼ିଶା ଡାନ୍ସ ଏକାଡେମୀ ଗୋଟେ ଅଛି, ଯୋଉଠିକି ଆପଣ ଆପଣଙ୍କ ଛୁଆକୁ ଶିଖେଇ ପାରିବେ। ବହୁତ ଭଲ ସ୍କୁଲ, ଯୋଉଠି ମୁଁ ବି ଶିଖିଛି ସେଇ ସ୍କୁଲରୁ।
ଆଜ୍ଞା ଆଜ୍ଞା।
ଆପଣଙ୍କ ଘର ମୁଁ ବି ଜାଣିଛି, ଆପଣଙ୍କର ଶିରିପୁରରେ। ଇଏ ବି ଜଣେ ମୋର ସାଙ୍ଗ। ସାଙ୍ଗମାନେ ବହୁତ କଲେଜ ସାଙ୍ଗ କି ଇଏ ସାଙ୍ଗ ନୁହଁ, କିନ୍ତୁ ଏମିତି ଧୀରେ ଧୀରେ ସାଙ୍ଗ ହଉ ଆମେ ହେଇଛୁ। ତ ଧନ୍ୟବାଦ, ଆମ ମୋତେ ଫୋନ୍ କଲେ।
ଆଜ୍ଞା।
ହଉ।
ଆଜ୍ଞା, thank you so much for calling. ନିହାତି ଯେମିତି କହିଲେ କି ଗୋଟେ ପ୍ରାଉଡ୍ ମୋମେଣ୍ଟ ଥିଲା ଆପଣଙ୍କ ପାଇଁ, ସେଟା ଆପଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଥିଲା। ତ ଧୀରେ ଧୀରେ ଆପଣ କେବେ ବି ପଛକୁ ଫେରି ନାହାନ୍ତି, ଆଗେଇ ଚାଲିଛନ୍ତି। ତାପରେ ବହୁତ ସାରା ଆୱାର୍ଡ ମିଳିଛି ଆପଣଙ୍କୁ। ତାପରେ ଯେତେବେଳେ ଆପଣଙ୍କର ଯେତେବେଳେ ସରିଲା କଲେଜରେ, ଯେତେବେଳେ କ୍ୟାରିୟର ସରିଲା, ତାପରେ କ'ଣ ଭାବିଥିଲେ କି ନାଇଁ, ମୁଁ ଓଡ଼ିଶୀକୁ ନେଇକି ଆଉ କିଛି କରିବାକୁ ଚାହୁଁଛି?
ମୁଁ କଲେଜ ସରିଲା ପରେ ବହୁତ ଟ୍ରାଏ କରିଛି ଜବ୍ କରିବାକୁ। ବହୁତ ବହୁତ ଗୁଡ଼ାଏ ଟ୍ରାଏ କରିଛି, କିନ୍ତୁ ମୋର କୋଉଠି ଜବ୍ ହେଇନି। ତ ସବୁବେଳେ ମନ ଦୁଃଖ ହେଇକି ଘରକୁ ଫେରେ।
ଆଜି ଓଡ଼ିଶୀ ଡାନ୍ସ ଟିଚର ଭାବେ ଜବ୍?
କୋଉଠି ବି କୋଉଠି ଟ୍ରାଏ କରିଛି, କିନ୍ତୁ କୋଉଠି ହେଇନି। କୋଉଠି ବିଭିନ୍ନ ପ୍ରକାର ସମସ୍ୟା ଦେଇକିରି ମୁଁ ଜବ୍ କରିପାରିନଥିଲି। ତାପରେ ମୋ ଗୁରୁ ସବୁବେଳେ ମୋ ସାଥିରେ ଥିଲେ ଯେ ଜବ୍ ନହେଲେ କି କିଛି ଅସୁବିଧା ନାହିଁ, କାହିଁକିନା ତୁ ତ କାମ କରିପାରୁଛୁ ଭଲ। ତ ତାପରେ ନିଜ ଅନୁଷ୍ଠାନ ଆରମ୍ଭ କଲି, ନୃତ୍ୟ ନୈବେଦ୍ୟ କରିକି ନାହାନ୍ତି। ଯେତେବେଳେ ମୁଁ ଭାବିଲି, ନୈବେଦ୍ୟ କହିଲେ ଆପଣ ଜାଣିଥିବେ କିଛି ଗୋଟେ ଅର୍ପଣ କରିବା। ତ ନୃତ୍ୟକୁ ମୁଁ ଭଗବାନଙ୍କ ପାଖରେ ଅର୍ପଣ କରିବା ଉଦ୍ଦେଶ୍ୟରେ ଗୋଟେ ଅନୁଷ୍ଠାନ ଆରମ୍ଭ କଲି, ନୃତ୍ୟ ନୈବେଦ୍ୟ। ସେଇଠି ପିଲା ଆସିଲେ, ଶିଖିଲେ, ଧୀରେ ଧୀରେ କାମ ଆରମ୍ଭ ହେଲା। ଏବେ ମୋର ପ୍ରୋଗ୍ରାମ କାଲି ବି ଥିଲା, ଲାଷ୍ଟ ନାଇଟ୍ରେ ଥିଲା। ତ ଚାକିରି ନହେଲା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, କିନ୍ତୁ ମୋତେ ମୋ ଗୁରୁ ଏତେ ଇନ୍ସପାୟାର କରିଥିଲେ, ତ ମୁଁ ଧୀରେ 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 ଅନୁଷ୍ଠାନକୁ ଏବେ ବଢ଼େଇକିରି ଏବେ ପାଖାପାଖି 200 ପିଲା ମୋ ଅନୁଷ୍ଠାନରେ, ଆଉ ଭଲ କାମ ଚାଲିଛି। ଆଉ ଲାଷ୍ଟ କୋଭିଡ଼ ପରେ ଗୋଟେ ଇଣ୍ଟରଭ୍ୟୁ ଦେଲି, ଯେଉଁଟା କନସୁଲେଟ୍ ଅଫ୍ ଇଣ୍ଡିଆ ଇନ୍ ବାଲିରେ ଗୋଟେ ଜବ୍ ଥିଲା, ତ ସେଇଟା ବି ପାଇଲି। ସ୍ୱାମୀ ବିବେକାନନ୍ଦ କଲଚରାଲ ସେଣ୍ଟର କରିକି ଅଛି ଗୋଟେ ବାଲିରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ICCR ଥ୍ରୁରୁ, ଇଣ୍ଡିଆନ୍ କାଉନସିଲ୍ ଅଫ୍ କଲଚର ରିଲେସନର। ତ ସେଠି ମୁଁ ଏବେ 2 ବର୍ଷ ପାଇଁ ଯାଇଛି। ଏବେ ଆସିଛି, ଜଷ୍ଟ ମାସେ ପାଇଁ ଆସିଛି, ପୁଣି ଏବେ 29 ତାରିଖରେ ପଳେଇବି ପୁଣି ବାଲି। ତ ଏଠି ଅନୁଷ୍ଠାନ ବି ଚାଲିଛି, ମୋର ଜବ୍ ବି ସେଠି ଚାଲିଛି। ଭଗବାନ କୃପାରୁ ସବୁକିଛି କାମ ଚାଲିଛି। ତା ସାଙ୍ଗରେ ନାଚ କରିକିରି ଆଉ ଲାଷ୍ଟ ଇୟର ମୋତେ ବିସ୍ମିଲା ଖାନ ୟୁବା ପୁରସ୍କାର ବି ମିଳିଲା ଗଭର୍ଣ୍ଣମେଣ୍ଟ ଅଫ୍ ସଙ୍ଗୀତ ନାଟକ ଏକାଡେମୀ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି। ତ ମୁଁ ଜଣେ ସଫଳ ହେଇଛି କି ନ ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ମାର୍ଗରେ ଯାଉଛି, ମୁଁ ଭାବୁଛି କି ମୁଁ ସେ ମାର୍ଗକୁ ଆହୁରି ଅଧିକ ଆଗକୁ ନେଇପାରିବି।
ଆଜ୍ଞା, ତ ନିହାତି ଭାବରେ ଆଗକୁ ଅନେକ କଥା ହେବ, କିନ୍ତୁ ଯେମିତି କହିଲେ ଦେଶ ହଉ ବା ବିଦେଶ ହଉ, ଆପଣ ନୃତ୍ୟକୁ ନେଇ ଆପଣ ପରିଚିତ ସବୁଠି ହେଇଛନ୍ତି ଆଉ ଭଲ ପାଇବା ପାଇଛନ୍ତି। ଯେମିତିକି ନୃତ୍ୟ ନୈବେଦ୍ୟ ଆପଣ ସେଇ ସ୍ୱପ୍ନ ଦେଖିକି ଆରମ୍ଭ କରିଥିଲେ କି ନେଇ ଜବ୍ ବୋଧେ ହୁଏତ ଆପଣଙ୍କୁ ସେତେବେଳେ ମିଳିନଥିଲା, ବଟ୍ ଏବେ ଆପଣଙ୍କ ପାଖରେ ସବୁ ଜିନିଷ ଅଛି। ତ ଯେତେବେଳେ ନୃତ୍ୟ ନୈବେଦ୍ୟ ଆରମ୍ଭ କରିଥିଲେ, ଯେମିତି କହିଲେ କି ଆଜି 200ରୁ ଅଧିକ ପିଲା ଆପଣଙ୍କ ସହିତ କାମ କରୁଛନ୍ତି ବା ଶିକ୍ଷା ଲାଭ କରୁଛନ୍ତି, ତ ସେଇ ଯେଉଁ ସ୍ୱପ୍ନ ଦେଖି ଆରମ୍ଭ କରିଥିଲା ଯେ କୋଉଠି ନା କୋଉଠି ଆପଣ ସଫଳ ହେଇଛନ୍ତି?
ଭଗବାନଙ୍କ ଦୟାରୁ ସେତେବେଳେ ମୋର ଜବ୍ ହେଇନଥିଲା। ଯଦି ମୁଁ ଜବ୍ ହେଇଥାନ୍ତା, କେଉଁ ଗୋଟେ ପବ୍ଲିକ ସ୍କୁଲରେ ଟିଚର ହେଇକିରି ସେଇଠି ଥାନ୍ତି, ଆପଣଙ୍କ ପାଖରେ ବସି ପାରିନଥାନ୍ତି। ତ ଭଗବାନଙ୍କର ଯେଉଁ କଥା ଅଛି, କିଛି ଗୋଟେ ପ୍ଲାନ୍ ଥାଏ ସମସ୍ତଙ୍କ ପାଇଁ, ତ ମୋ ପାଇଁ ବୋଧେ ସେଇ ପ୍ଲାନ୍ ଥିଲା, ଭଗବାନଙ୍କର ଆଶୀର୍ବାଦ ଥିଲା। ଆପଣ ଭାବିବେନି ଯେ ମୋର ଆଜି ଏଇଟା ହେଲାନି, ସେତେବେଳେ ଭାଙ୍ଗି ପଡ଼ିଥିଲି, ଯେତେବେଳେ ବୟସ କମ୍ ଥିଲା, ସମସ୍ତେ ଜବ୍ କରୁଥିଲେ ଆଉ ମୋତେ ହେଉନଥିଲା। ତ ଭଗବାନଙ୍କର ଗୋଟେ ପ୍ଲାନ୍ ମୋ ପାଇଁ ଥିଲା, ତ ଆଜି ସେ ପ୍ଲାନ୍ଟା ମୋ ପାଖରେ ଅଛି। ତ ମୁଁ ବହୁତ ଖୁସି। ମୋର ଜବ୍ ହେଇନଥିଲା ଆଉ ମୋ ପାଖରେ ବହୁତ ପଇସା ନାହିଁ, ବଟ୍ ମୁଁ ବହୁତ ଖୁସି ଅଛି। ଏବେ କାମ କରୁଛି, ଦୁନିଆର ସବୁ ଜାଗାକୁ ଯାଇପାରୁଛି, କମ୍ପୋଜିସନ୍ କରୁଛି, ଗୁରୁଙ୍କ ସହିତ କାମ କରୁଛି, ନିଜ ପିଲାଙ୍କ ସହିତ କାମ କରୁଛି। ମୁଁ ବହୁତ ଖୁସି। ଜବ୍ ହଉ ନ ହଉ ସେଇଟା ତ ପର କଥା, କିନ୍ତୁ ସେତିକିବେଳେ ବୋଧେ ମୁଁ ଭାଙ୍ଗିଥିଲି, କିନ୍ତୁ ସେ ଜବ୍ ନ ହେବାଟା ମୋ ପାଇଁ ଆଶୀର୍ବାଦ ଥିଲା। ଯେମିତି ଆପଣ ଗୋଟେ ଜାଣିଥିବେ, ଯେତେବେଳେ ଜବ୍ ନ ହୁଏ କେମିତି ପୁଅମାନେ କେତେ ଭାଗି ଯାଆନ୍ତି, କିନ୍ତୁ ମୁଁ ସେ ଜାଗାରେ ଭାଙ୍ଗିଥିଲି ଅବଶ୍ୟ, କିନ୍ତୁ ଏତେ ବି ଭାଙ୍ଗି ନଥିଲି କି ମୁଁ କିଛି କାମ କରିପାରିବିନି। ତ ଭଗବାନଙ୍କ ଦୟାରୁ ମୁଁ ଆଜି ମୋ ପାଖରେ କାମ ଅଛି ଆଉ ମୁଁ ଖୁସିରେ ଅଛି।
ଆଜ୍ଞା, ନିହାତି ଭାବରେ ଆଗରୁ ଆପଣ ଅନେକ ପରଫର୍ମ କରିଛନ୍ତି, ଦେଶରୁ ହଉ ବିଦେଶରେ ହଉ, ବହୁତ ଷ୍ଟେଜରେ ପରଫର୍ମ କରିଛନ୍ତି। ବଟ୍ ଯେତେବେଳେ ନୃତ୍ୟ ନୈବେଦ୍ୟ ଆପଣଙ୍କ ଅନୁଷ୍ଠାନ ତରଫରୁ ଆପଣ ଫାଷ୍ଟ ଗ୍ରୁପର ପିଲାମାନଙ୍କ ସହିତ କେବେ ପରଫର୍ମ କରିଥିଲେ?
ହଁ, କଲା ମୁଁ ଫାଷ୍ଟ ପରଫର୍ମାନ୍ସ ମୋର ନୃତ୍ୟ ନୈବେଦ୍ୟ ସହିତ ଥିଲା 2016 ମସିହା। ମୁଁ ନିଜ ଗ୍ରୁପ୍ ଫାଷ୍ଟ ଶୋ ରବୀନ୍ଦ୍ର ମଣ୍ଡପରେ ଥିଲା।
ଗୁରୁ ନିରଞ୍ଜନ ରାଉତ ଜଣେ ଅଛନ୍ତି, ତାଙ୍କର ଫେଷ୍ଟିଭାଲରେ ମୋତେ ଦେଇଥିଲେ। ସେ ମୋତେ ସେ ଫାର୍ଷ୍ଟ ପ୍ରୋଗ୍ରାମ ଦେଇଥିବାରୁ ମୁଁ ବି ତାଙ୍କୁ thank you କହିବି, କାହିଁକିନା ମୋ ଉପରେ ବିଶ୍ୱାସ ବି କଲେ ଯେ ମୁଁ ଗ୍ରୁପ୍ କରିକି କରିପାରିବି। ତ ପ୍ରଥମ କଲି, ମୁଁ ଗୋଟେ ନାରୀ ବୋଲି ଗୋଟେ ଆଇଟମ୍ କରିଥିଲି। ନାରୀ ମାନେ ତିନିଟା ନାରୀ, ଯେମିତି ନାରୀ ମୁଁ ନେଇଥିଲି ସୀତା, ଦ୍ରୌପଦୀ ଆଉ ଆଜିର ନାରୀ ଆଣ୍ଡ ଦୁର୍ଗା। ସୀତାଙ୍କୁ ଯେମିତି ହ୍ୟୁମିଲିଏସନ୍ ହେବାକୁ ପଡ଼ିଥିଲା କି ଦ୍ରୌପଦୀଙ୍କୁ ହେବାକୁ ପଡ଼ିଥିଲା, ସେଇ ନାରୀ ବି ଯେମିତି ଆଜିକାର ନାରୀ ଯେମିତି ରେପ୍ ହେଉଛନ୍ତି କି କ'ଣ ହେଉଛନ୍ତି, ତାକୁ ନେଇ ଗୋଟେ କମ୍ପୋଜିସନ୍ କରିଥିଲି। ସେଇ ନାରୀ ଦୁର୍ଗା ବି ଶକ୍ତି ସ୍ୱରୂପିଣୀ ହୋଇକରି ସେ ଦୁଷ୍ଟମାନଙ୍କର ବିନାଶ କରିପାରିବେ, ସେଇ ଚରିତ୍ରକୁ ନେଇକରି ମୁଁ କରିଥିଲି ସେ ପ୍ରଥମ କମ୍ପୋଜିସନ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ଆଇଟମ୍ ଚାଲିଛି। 2014 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଆଇଟମ୍ ଚାଲିଛି, ଆଉ ସେଇଟା ଅଲମୋଷ୍ଟ 100ଟା ଷ୍ଟେଜ୍ରେ ହେଇସାରିଛି ଅଲରେଡ଼ି।
ଆଚ୍ଛା, ତ ସେଇ ଆଇଟମ୍ ଯେତେବେଳେ କମ୍ପୋଜ କରନ୍ତି କିଛି ବି ଗୋଟେ ଜିନିଷ, ତ କ'ଣ ମାଇଣ୍ଡରେ ଥାଏ କି ନାଇଁ ଏଇ ଷ୍ଟେପ୍? କାରଣ ସବୁ ଜିନିଷକୁ ଯେମିତିକି ଓଡ଼ିଶୀ ନୃତ୍ୟରେ ସବୁ କିଛି ଜିନିଷ ପରଫେକ୍ଟ ରହିବା ଦରକାର, ଆଉ ଆମେ ଗୋଟେ ପ୍ରେଜେଣ୍ଟ କରୁ କି ଆମ କଲଚରକୁ
ମୋର ପ୍ରଥମ ସେ ନାରୀ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଆ ଯେ ମୋ ଲାଇଫରେ ଯେତିକି ଜଣ ଅଛନ୍ତି ସବୁ ମୋ ଇମ୍ପୋର୍ଟାଣ୍ଟ, ଯେତିକି ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି ସମସ୍ତେ ନାରୀ। ମୋ ଭଉଣୀ ମୋତେ ପାଠ ପଢ଼େଇଥିଲା, ଟ୍ୟୁସନ୍ କରିକି ଗାଁରେ 10 10 ଟଙ୍କା ପିଲାଙ୍କଠୁ ଆଣିକିରି ମୋତେ 200 ଟଙ୍କା ଦେଇକିରି ଏଠି ପାଠ ପଢ଼େଇଥିଲା, ସେ ଜଣେ ନାରୀ। ମୋ ମା ଆଜି ବି, ମୁଁ ଆଜି ବି ଗଲେ ଘରକୁ ମୋ ମା ପାଖରେ ହିଁ ଶୁଏ। ତ ମୋ ମା, ମୋ ଗୁରୁ ଯିଏ ବି ଜଣେ ନାରୀ, ଗୁରୁ ଅରୁଣା ମହାନ୍ତି। ତ ମୋ ଲୁହ ବି ଆସିଯାଉଛି ସେମାନଙ୍କ ବିଷୟରେ କହିଲା ବେଳକୁ, କାହିଁକିନା ସେମାନେ ମୋ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ। ଆଜି ମୋର ୱାଇଫ୍, ସିଏ କିଛି କରୁ ବି ନ କରୁ ମୋତେ ଖାଇବାକୁ ଗଣ୍ଡେ ଦେଉଛି, ମୋର ସବୁ ଜିନିଷ ରେଡ଼ି କରିକି ମୋତେ ଆଜି ଆସିଲି ମୋତେ ଖାଇବାକୁ ଦେଲା, ସବୁ କଲା। ତ ସିଏ ମୋ ଲାଇଫ୍ର ସିଏ ବି ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ। ଆଣ୍ଡ ମୋ ଝିଅ, ମୋର ଗୋଟେ ଛୁଆ ଅଛି, ସିଏ ବି ଝିଅ। ତେଣୁ ଯେତେବେଳେ ମୁଁ କଲି ସିଏ ଆଇଟମ୍ଟା, ମୁଁ ନାରୀ ପ୍ରଥମ କରିବାର କାରଣ ମୋ ଲାଇଫ୍ରେ ନାରୀମାନଙ୍କର ଭୂମିକା ବେଶୀ। ତ ମୁଁ ସେ ଆଇଟମ୍ଟା ସେଥିପାଇଁ ପ୍ରଥମ କରିଥିଲି ଯେ ସେମାନଙ୍କୁ ଡେଡିକେଟ୍ କରିବାକୁ। ଏଇଟା ମୁଁ କାହାକୁ କହିନଥିଲି, ଆଜି ଆପଣ ପଚାରିଲେ ବୋଲି ମୁଁ କହିଲି। କିନ୍ତୁ ସେ ଆଇଟମ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ସେଇଆ ଥିଲା, କାହିଁକିନା ମୋ ଲାଇଫ୍ରେ ସମସ୍ତଙ୍କ ଯେତିକି ଇମ୍ପୋର୍ଟାନ୍ସ ଲୋକ ଅଛନ୍ତି ସେମାନେ ହିଁ ନାରୀ। କାରଣ ମୁଁ ପାଠ ପଢ଼ି ପାରିନଥାନ୍ତି ଯଦି ମୋ ଭଉଣୀ ନଥାନ୍ତା, କାରଣ ସେ ଟ୍ୟୁସନ୍ କରି 200 ଟଙ୍କା ଦେଉଥିଲା।
କଥାରେ ଅଛି ଗୋଟେ ସଫଳ ପୁରୁଷର ପଛରେ ସବୁବେଳେ
ଗୋଟେ ନାରୀ ଅଛି, କିନ୍ତୁ ମୋର କେତେ ନାରୀଙ୍କର ସମାଗମରେ ମୁଁ ଆଜି କିଛି ବାଟ ଆଗକୁ ଆସିପାରିଛି।
ଯେମିତି କହିଲି, ଆପଣଙ୍କର ଗୋଟେ ଛୋଟ ଝିଅ ମଧ୍ୟ ଅଛନ୍ତି, ସେ ବି ଓଡ଼ିଶୀ ନୃତ୍ୟ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି?
ନାଚୁଛି, କିଛି ବି ମ୍ୟୁଜିକ୍ ବାଜିଲେ ନାଚୁଛି। କ'ଣ କରିବ ମୁଁ ଜାଣିନି ଆଗକୁ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଯାହା ବି କରୁ ଭଲ କରୁ, ଭଲ ମଣିଷଟେ ହଉ।
ଆଜ୍ଞା, ଯଦି ବଡ଼ ହେଲା ପରେ ସେ ବି ଚାହିଁବେ ଓଡ଼ିଶୀ ନୃତ୍ୟକୁ ଆପଣେଇବା ପାଇଁ, ଆପଣ ସପୋର୍ଟ କରିବେ?
ସେଥିରେ କିଛି ଅସୁବିଧା ନାହିଁ। ସେ କିଛି ବି କଲେ ମୋର ସପୋର୍ଟ ଅଛି, କିନ୍ତୁ ସେ କିଛି ଭଲ ମଣିଷ ପ୍ରଥମେ ହଉ। ମୋର ଭଗବାନଙ୍କୁ ସେତିକି ମୁଁ ସବୁବେଳେ ଡାକେ ଯେ ମୁଁ ଯେତେବେଳେ ମୁଣ୍ଡିଆ ମାରେ ଠାକୁରଙ୍କୁ, ମୋ ସେ ଭଲ ମଣିଷ ଆଗ ହଉ, ତାପରେ ଭଲ ପାଠ ପଢ଼ିବ କି ଭଲ ନାଚିବ କି ଭଲ ଗୀତ ଗାଇବ ସେଇଟା ତ ପର କଥା, କିନ୍ତୁ ଭଲ ମଣିଷଟେ ହଉ।
ଆଚ୍ଛା, ନିହାତି ଆଗକୁ ଅନେକ କଥା ହବ। ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ମାମି ଭୂୟାଁ କହୁଛି। ଆପଣଙ୍କର ଅତିଥି ବର୍ତ୍ତମାନ ପ୍ରଭାତ କୁମାର ସ୍ୱାଇଁ ନା?
ଆଜ୍ଞା।
ହଁ, ମୋର ଦୁର୍ଭାଗ୍ୟବଶତଃ ମୋ କେବୁଲରେ ଏମବିସି ଟା ଆସୁନି ବୋଲି ମୋ ମନ ଭାରି ଦୁଃଖ, ମୁଁ ଦେଖିପାରୁନି ପ୍ରଭାତର। ତେଣୁ ଖାଲି ଏତିକି ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ ଯେ ବହୁତ ଭଲ ପିଲାଟିଏ।
ଆଜ୍ଞା, କଥା ହୁଅନ୍ତୁ।
ଅପା ନମସ୍କାର।
ହଁ, ବୁଢାଟେ ତ ପ୍ରଭାତ, ମୁଁ ସକାଳୁ ଅନେଇକି ବସିଛି ଦେଖିବି ବୋଲି, କିନ୍ତୁ କଣ କରିବି, ମୋର କେବୁଲରେ କାହିଁ ଆସିଲାନି। ତେଣୁ ମୁଁ କହିଲି କି ନାଇଁ, ଏଇଟା ଗୋଟେ ଭଲ ସୁଯୋଗ ଦେଇଛି ଏମବିସି ଟିଭି ପ୍ରଭାତ କୁମାର ସ୍ୱାଇଁକି। ପ୍ରଭାତ, ତମେ ଏମିତି ଉପରକୁ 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 ଯାଉଥାଅ ସବୁବେଳେ। ତମେ ଆମ ଓଡିଶାର ପ୍ରାଉଡ, ଆମ ନୃତ୍ୟ ନୈବେଦ୍ୟ କଣ ଓଡିଶା ଜଗତର ତମେ ପ୍ରାଉଡ। ଏମିତି ପିଲାମାନଙ୍କୁ ଗଢୁଥାଅ, ଆଉ ତମେ ଏମିତି ଉପରୁ ଉପରକୁ ଯାଇକି ଆମ ଓଡିଶୀ ନୃତ୍ୟକୁ ପ୍ରସାର ପ୍ରଚାର କର, ଏହା ହିଁ ମୋର ଆଶୀର୍ବାଦ।
ଆଜ୍ଞା ଅପା।
ହଁ,
thank you, ଆପଣ କଲ୍ କଲେ।
ହଁ, ମୁଁ କଲ୍ କରିବି ବୋଲି କି କେତେବେଳୁ ଲଗେଇଲିଣି, ସେ ହଉନି, ନେଟୱାର୍କ ପାଉନି। ମୁଁ କହିଲି ନାଇଁ ନାଇଁ, ଯାଉଛି କରିବି ପ୍ରଭାତକୁ। ଏମବିସି ଟିଭିର ଇଣ୍ଟରଭ୍ୟୁ ଯଦି ଥିବ ମତେ ଲିଙ୍କ ପଠେଇବ।
ଆଜ୍ଞା ଆଜ୍ଞା, ମୁଁ ନିହାତି ପଠେଇବି।
ପୁଣି ତମେ ଯାଉଛ, ପୁଣି ବିଦେଶକୁ ଯାଉଛ, ମୋର ବହୁତ ବହୁତ ଆଶୀର୍ବାଦ, ବେଷ୍ଟ ୱିଶେସ୍, ତମେ ଏମିତି ଉପରକୁ ଉପରକୁ ଯାଉଥାଅ।
ନମସ୍କାର ଅପା, thank you phone କରିଥିଲେ। ଅପାଙ୍କ ବିଷୟରେ ବି କହିବି ଜଣେ।
ଆଜ୍ଞା।
ହଉ ହଉ ହଉ।
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you.
Thank you, thank you.
ଇଏ ଜଣେ ବି ନାରୀ, ୟାଙ୍କର ବି ଭୂମିକା ମୋ ପଥରେ ବହୁତ ବଡ଼ ଅଛି। ଆପଣ ଦେଖିଲେ ଜାଣିପାରିବେ, ଯେତେବେଳେ କୋଭିଡ଼ ହେଲା, ମୁଁ ଯେଉଁ ଘରଟା ନେଇଥିଲି ଅନୁଷ୍ଠାନ କରିବାକୁ, ସେ ଘରଟା ଛାଡ଼ିବାକୁ ବାଧ୍ୟ ହେଲା, କାହିଁକିନା ଏତେ ପଇସା ମୁଁ ଦେଇପାରିଲିନି, 25 30।
ସମସ୍ତେ ବହୁତ ସଫର।
ଇଏ ଜଣେ ଅପା, ମୋର ସିନିୟର ଅପା, ଆମର ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଥିଲେ, କିନ୍ତୁ ମୁଁ ଚିହ୍ନା ହେଇଥିଲି ୟାଙ୍କୁ ପରେ, ବହୁତ ପରେ। କିନ୍ତୁ ମୁଁ କୋଭିଡ଼ ବେଳେ ରାସ୍ତାରେ ଯାଉଛି, ସେ ମୋତେ ସହିତ ଦେଖା ହେଲେ, ତ ମୋତେ କହିଲେ, ପ୍ରଭାତ ଏପଟେ କ'ଣ? ତାଙ୍କ ଘର ପାଖରେ ମୁଁ ସେତେବେଳେ ଭଡ଼ା ନେଇକି ରହୁଥିଲି, କାହିଁକିନା ସେତେବେଳେ ଶସ୍ତା ପୋଖରୀପୁଟରେ ଘର ମିଳିଲା ମୋତେ 5000 ଟଙ୍କା, ମୁଁ ସେଥିପାଇଁ ସେଠି ଯାଇକି ରହୁଥିଲି। ତ ମୁଁ କହିଲି, ଏମିତି ଘର ଛାଡ଼ିବାକୁ ପଡ଼ିଲା ମୋତେ ବିଜେପି ନଗରରେ, କାହିଁକିନା ଏତେ ପଇସା ମୁଁ ଦେଇପାରିଲିନି। ନା, ତୁ ଗୋଟେ କାମ କର, ଆଉ ମୁଁ ଏଇଠି ଗୋଟେ ଘର ତିଆରି ଦେଉଛି, ତୁ ଅନୁଷ୍ଠାନ ଚଲା।
ଆଚ୍ଛା, ଘର ତିଆରି କରିଦଉଛନ୍ତି?
ହଁ, କହିକିରି 2 ମାସରେ ଗୋଟେ ଘର କରିକିରି, ଗୋଟେ ବହୁତ ବଡ଼ ହଲ୍, ଗୋଟେ ଅଫିସ୍, 2ଟା ରୁମ୍, ସାଙ୍ଗେ ସାଙ୍ଗେ ଘର କରିକି 2 ମାସ ଭିତରେ ମୋତେ ଦେଲେ। ଆଉ ମୁଁ ଆଜି ପର୍ଯ୍ୟନ୍ତ ସେଇଠି ଅନୁଷ୍ଠାନ ଚଲେଇଛି। ଭଗବାନଙ୍କର ଏଇଟା ଆଶୀର୍ବାଦ ଆଉ ତାଙ୍କର ଭଲ ପାଇବା। ଆଉ ସିଏ ଏତେ ବଡ଼ ସପୋର୍ଟ ଆଜିକା ଡେଟ୍ରେ କିଏ କରିବ ଭାବନ୍ତୁ? 2 ମାସରେ ଗୋଟେ ଏତେ ବଡ଼ ଘର, 30 ବାଇ 30 ହଲ୍, 2ଟା ରୁମ୍। ତ ଅପାଙ୍କୁ ମୁଁ ଏଇଠୁ ଆପଣଙ୍କୁ ଧନ୍ୟବାଦ କହୁଛି ଯେ ଆପଣ ମୋତେ ଏତେ ବଡ଼ ସପୋର୍ଟ କରିଥିଲେ, ଯେଉଁ ଟାଇମ୍ରେ ମୋ ପାଖରେ କିଛି ବି ନଥିଲା।
ଆଜ୍ଞା, ନିହାତି। କୋଭିଡ ଟାଇମରେ ଆମେ ସମସ୍ତେ ବହୁତ ସଫର ହେଇଛୁ, ବଟ୍ ହୁଏତ ପାଉଛନ୍ତି ଆପଣଙ୍କ ପାଇଁ ଭଗବାନ କି ନିହାତି ଯେମିତି କୁହନ୍ତି କି ଭଗବାନ ସବୁବେଳେ ଭଲ ଲୋକଙ୍କୁ ହିଁ ସାହାଯ୍ୟ କରନ୍ତି। ହୁଏତ ମାଧ୍ୟମ ଅଲଗା ଥାଏ, ଭଗବାନ ନିଜେ ଆସିପାରନ୍ତିନି, ବଟ୍ ଅଲଗା ମାଧ୍ୟମ ୱେରେ ହିଁ ଲୋକମାନଙ୍କୁ ସେବା କରନ୍ତି ବା ଲୋକମାନଙ୍କୁ ହେଲ୍ପ କରନ୍ତି।
ନିହାତି ମ୍ୟାଡ଼ାମ, କାହିଁକିନା ଭାବନ୍ତୁ, ମୁଁ ଗୋଟେ ଗାଁରୁ ଥାର୍ଡ ଡିଭିଜନରେ ମାଟ୍ରିକ ପାସ୍ କରିବା ପିଲା, ମୁଁ ଆଜି ଜବ୍ କରୁଛି କନସୁଲେଟ୍ ଅଫ୍ ଇଣ୍ଡିଆ ବାଲିରେ। ତ ଏଇଟା କେବଳ ଭଗବାନଙ୍କର ଆଶୀର୍ବାଦ। ଆମେ କେବଳ ମାଧ୍ୟମ ହେଇକି ଯାଉଛୁ କିଛି କରିବାକୁ, ଓଡ଼ିଶୀ ପାଇଁ କିଛି କରୁଛେ, ଆମ ଦ୍ୱାରା ଯେତିକି ସକ୍ଷମ ଆମେ କରୁଛେ। କିନ୍ତୁ ଭାବନ୍ତୁ, ଯିଏ ମୁଁ ଭୁବନେଶ୍ୱର ଦେଖିନଥିଲି 15 ବର୍ଷ ବୟସ ପର୍ଯ୍ୟନ୍ତ, ମୁଁ ଆଜି ବାଲିରେ ଜବ୍ କରୁଛି। ତାଠୁ ଆଉ କ'ଣ? ମାନେ ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେ ଏତେ ବାଟ କେମିତି ଯାଇପାରିବା?
ନିହାତି ଭାବରେ। ଯେମିତି କହିଲେ କି ବାହାରେ ବହୁତ ସାରା ପରଫର୍ମ କରିଛନ୍ତି ଆପଣ, ବହୁତ ଷ୍ଟେଜ୍, ବହୁତ ଅଲଗା ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରିଛନ୍ତି, ଓଡ଼ିଶାରେ ବି ପରଫର୍ମ କରିଛନ୍ତି। ତ ସମସ୍ତଙ୍କର ସ୍ୱପ୍ନ ଥାଏ କି ନାଇଁ, ଆମେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ପରଫର୍ମ କରିବା। ଓଡ଼ିଶୀ ନୃତ୍ୟ ସ୍ପେଶାଲି ଯେଉଁମାନେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ସେମାନେ ଚାହାନ୍ତି କି ନାଇଁ, ଓଡ଼ିଶୀ ନୃତ୍ୟକୁ ନେଇକି ଇଣ୍ଟରନ୍ୟାସନାଲ ସ୍ତରରେ କେମିତି ପହଞ୍ଚେଇବା, ପ୍ରଚାର ପ୍ରସାର କରିପାରିବୁ। ଆପଣ କୋଉଠି ନା କୋଉଠି ସକ୍ସେସ୍ ମଧ୍ୟ ହେଇଛନ୍ତି। ଯେତେବେଳେ ସେଇ ଷ୍ଟେଜରେ ଯେତେବେଳେ ପରଫର୍ମ କରନ୍ତି, କେତେ ପ୍ରାଉଡ ଫିଲ୍ ଲାଗେ ଆପଣଙ୍କୁ ଆଉ କେତେ ସେଇ ମାହୋଲ କେମିତି ଥାଏ?
ଏଇଟା ଗୋଟେ ଆପଣ ଭଲ କୋଶ୍ଚିନ୍ ପଚାରିଲେ। ମୁଁ ବହୁତ ଲୋକଙ୍କଠୁ ଶୁଣେ କି ଆମକୁ ପ୍ରାଉଡ ହୁଏ ମୁଁ ଯେତେବେଳେ ଲଣ୍ଡନରେ ନାଚେ କି ଆମେରିକାରେ ନାଚେ କି ୟୁରୋପରେ ନାଚେ କି ଇଣ୍ଡୋନେସିଆରେ ନାଚେ, କିନ୍ତୁ ମୋତେ କିନ୍ତୁ ଆପଣ ଯଦି ପଚାରିବେ, ମୋତେ ଶାନ୍ତି ଲାଗେ ଏଇ ରବୀନ୍ଦ୍ର ମଣ୍ଡପରେ ନାଚିବାକୁ। କାହିଁକିନା ଯେଉଁ ଇମୋସନଟା ଆମେ ଦେଇପାରୁ ଏଇଠି, ଯେଉଁ ଲୋକଙ୍କର ଆଶୀର୍ବାଦ ମିଳେ କି ଭଲ ପାଇବା ମିଳେ, ଆପଣ ପୃଥିବୀର କେଉଁଠି ବି ମୁଁ ପାଏନି। ବହୁତ ପଇସା ପାଉ, ବହୁତ ତାଳି ମାରନ୍ତି ସେମାନେ, ବୁଝନ୍ତୁ ନ ବୁଝନ୍ତୁ, ବହୁତ ସିନସିୟର ହେଇକି ଦେଖନ୍ତି, ଆପ୍ରିସିଏଟ୍ କରନ୍ତି। କିନ୍ତୁ ନାଚିବାକୁ ମୋତେ ଯଦି ପଚାରିବେ ଆପଣ କେଉଁଠି ନାଚିବାକୁ ସଂସାରରେ ଚାହିଁବେ, ମୁଁ କହିବି ମୁଁ ଏଇ ରବୀନ୍ଦ୍ର ମଣ୍ଡପରେ ନାଚିବି। ମୁଁ ଏଇଠି ଅଛି ଆଉ ମୁଁ ଏଇ ଓଡ଼ିଶାରେ ରହିବାକୁ ଭଲ ପାଏ। ଏଇ ଓଡ଼ିଶାରେ ଯେତେବେଳେ ମୁଁ ବର୍ଷେ ପରେ ଫେରିଲି, ମୁଁ ଏତେ ପବନ ବାଜିଗଲା ଓଡ଼ିଶାର, ମୋତେ ଲାଗିଲା ମୋ ଜୀବନରେ କ'ଣ ଗୋଟେ ପରିବର୍ତ୍ତନ ହେଲା। ତ ଇଏ ଦେଶ, ଇଏ ରାଜ୍ୟକୁ ଛାଡ଼ିକିରି ମୁଁ କୁଆଡ଼େ ଯିବାକୁ ମୋତେ ଭଲ ଲାଗେନି। କିନ୍ତୁ କର୍ମ କରୁଛି, ପଇସା ଦରକାର, ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି। କିନ୍ତୁ ମୋତେ ଯଦି କହିବେ ଆପଣ ନାଚିବା କଥା, ମୁଁ ତ ରବୀନ୍ଦ୍ର ମଣ୍ଡପ ଛଡ଼ା ଆଉ କେଉଁଠି, ରବୀନ୍ଦ୍ର ମଣ୍ଡପ ମାନେ ମୁଁ କହିବାର ଅର୍ଥ ଓଡ଼ିଶାର କେଉଁ ବି କୋଣରେ ମୋତେ ନଚାନ୍ତୁ, ମୁଁ ସେଠି ଶାନ୍ତି ଅଛି। ସେଇଟା ଦରକାର, କାହିଁକିନା ଆମକୁ ବି ପଇସା ଦରକାର, ଆମକୁ ଏକ୍ସପୋଜର ଦରକାର, ଆମେ କରୁଛେ, କରିବା। କିନ୍ତୁ ଏଇଠି ଯୋଉ ଏଇଠି ଯୋଉ ନାଚିବାର ଯୋଉ ମଜା ଅଛି, ଆପଣ ସଂସାରରେ କୋଉଠି ପାଇବେନି।
ନିଜ ମାଟିକୁ କେବେ ଆମେ ଭୁଲିଯିବାନି।
ଏଇ ଲୋକଙ୍କର ଭଲ ପାଇବା ପାଇଁ ଆମେ ଆଜି ଲଣ୍ଡନରେ ନାଚୁଛେ କି ଆମେରିକାରେ ନାଚୁଛେ। କିନ୍ତୁ ଏରିଆ ଗୋଟେ କଥା ଯେ ଓଡ଼ିଶୀଟା ସଂସାରର ସବୁ ଜାଗାରେ ପହଞ୍ଚିଲାଣି, ଆମେ ସେଥିପାଇଁ ଗର୍ବିତ। ଆଉ ଆମେମାନଙ୍କର ପ୍ରୟାସ ବି ଅଛି ଯେ ଆମେ ଆହୁରି ଅଧିକ ଯେତିକି ଜାଗାରେ ନ ପହଞ୍ଚି ପାରୁଛେ, ଆମେ ଚେଷ୍ଟା କରିବା ଆମେ କେମିତି ପହଞ୍ଚିବା। ମୁଁ ଯେମିତି ବାଲିରେ ଶିଖଉଛି ଓଡ଼ିଶୀ, ସେଠିକାର କଲଚର ତ ଯେହେତୁ ହିନ୍ଦୁ କଲଚର, ସେମାନେ ଜଗନ୍ନାଥଙ୍କ କଲଚରକୁ ବହୁତ ଆକ୍ସେପ୍ଟ କରନ୍ତି। ଜଗନ୍ନାଥ ରଥଯାତ୍ରା ବି ସେଠି ହୁଏ। ତ ସେମାନେ ଯେହେତୁ ବାଲିନିଜ କଲଚର ଆଉ ଓଡ଼ିଶୀ କଲଚର ନାଚଟା ବହୁତ ସିମିଲାର, ତାଙ୍କର କପଡ଼ା, ତାଙ୍କର ଖାଇବା ପିଇବା, ଆମ ଖାଇବା ଯେ ସବୁ ମାକ୍ସିମମ୍ ଜିନିଷ, ସିମିଲାର ଅଛି, ତେଣୁ ସେମାନେ ବି ଆଡପ୍ଟ କରୁଛନ୍ତି ଓଡ଼ିଶୀକି। ଆଉ ସେଥିପାଇଁ ଓଡ଼ିଶୀ ପାଖାପାଖି 4-5 ବର୍ଷ ହେଲାଣି ସେଠି ଓଡ଼ିଶୀ କଲଚରାଲ ସେଣ୍ଟର ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଖୋଲିଛି, ସେଠି ଓଡ଼ିଶୀ ହିଁ ଶିଖା ହେଉଛି। ପ୍ରଥମେ କଥକ ଥିଲା, କିନ୍ତୁ ତାପରେ ଧୀରେ ଧୀରେ ସେମାନେ ମୁଣ୍ଡରେ ଜାଣିଲେ ଯେ କଥକ ଆଉ ଓଡ଼ିଶୀ ଭିତରେ ଫରକ କ'ଣ, ତାଙ୍କୁ କୋଉଟା ସର୍ଟ ମାନେ ସୁଇଟେବୁଲ୍ ହେବ। ତ ସେମାନେ ଏବେ 5-6 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଠି ଆମକୁ, ମୋ ପୂର୍ବରୁ ଆଉ ଜଣେ ଟିଚର ଥିଲେ 3 ବର୍ଷ, ତାପରେ ମୁଁ ଏବେ ବର୍ଷେ ଅଛି, ଆହୁରି ବର୍ଷେ ମୁଁ ରହିବି। ତ ଓଡ଼ିଶୀର ପ୍ରଚାର ପ୍ରସାର ହଉ, ଓଡ଼ିଶୀକି ଭଲ ଭଲରେ ପ୍ରଚାର ପ୍ରସାର ହଉ, ତାର ବିକଳାଙ୍ଗ ନ କରାଯାଉ।
ଆଜ୍ଞା, ଯେମିତି କହିଲେ କି ଏଇଠି ବି ପିଲାମାନଙ୍କୁ ଶିଖେଇଛନ୍ତି, ସେଠି ବି ଏବେ ବି ପିଲାମାନଙ୍କୁ ଶିଖଉଛନ୍ତି, ତ ଆପଣଙ୍କୁ କ'ଣ ଫରକ ଲାଗେ ସେଠିକାର ପିଲାମାନେ କଥା କୁହନ୍ତୁ, ଷ୍ଟୁଡେଣ୍ଟ ମାନଙ୍କ ପାଖରେ?
ସବୁ ପିଲାଙ୍କୁ ଯଦି ଆପଣ ଭଲରେ ଶିଖେଇ ପାରିବେ, ସମସ୍ତେ ଶିଖିବେ। କିନ୍ତୁ ଏଠି କ'ଣ ହୁଏ ସୁବିଧା, ଏମାନେ ଆମ କଲଚର, ଆମ ଲାଙ୍ଗୁଏଜ ଆମର ବୁଝନ୍ତି ଯେ ଗୋଟେ ଯଦି ନାଚରେ ଦେଖିବେ ଯେ ଗୋଟେ ସ୍ତ୍ରୀ ଲୋକ ଚାଲି କେମିତି ଯାଉଛି, ଆମେ ଦେଖେଇବାକୁ ପଡ଼ିବ। ସେ ଯେଉଁ ଦେଖଉଛେ, ଆମ ପିଲାଟା ବୁଝିପାରିବ ଯେ କେମିତି ସ୍ତ୍ରୀ ଲୋକଟି କଳସଟା ଧରିକି ଚାଲିକି ଯାଉଛି। ସେଠି ତ ସେ କଲଚର ନାହିଁ ନା। ସେମାନେ ଦେଖିବେ କ'ଣ? ସେମାନେ କେବଳ ଆମକୁ ଦେଖିକି ଯେତିକି ଅବଜର୍ଭ କରିପାରିବେ, କିନ୍ତୁ ସେମାନେ ସେ କଲଚରଟାକୁ ଏତେ ଆକ୍ୟୁରେସି ନେଇକି ଉଠେଇ ପାରିବେନି, ଯୋଉଟା ମୁଁ ଦେଖୁଛି ମୋ ଗାଁରେ ମୋ ମା କି ମୋ ଭଉଣୀ କି ମୋ ମାଉସୀ କେମିତି ଚାଲିକି ଯାଉଛି, ଯେମିତି ମୁଁ ଚାଲିପାରିବି ସେମିତି ୟୁରୋପର ଗୋଟେ ଝିଅ ଚାଲିବନି। ତ ଶିଖେଇବାରେ ଏମାନଙ୍କୁ, ଆମ ଓଡ଼ିଶାର ଲୋକଙ୍କୁ ଶିଖେଇବା ବହୁତ ସହଜ। ତାଙ୍କୁ ଶିଖେଇବା, ତାଙ୍କୁ ଗୋଟେ ଗୋଟେ ଜିନିଷକୁ ଆପଣଙ୍କୁ କ୍ଲାରିଫାଏ କରିବାକୁ ପଡ଼ିବ ଯେ ଏମିତି ଏମିତି ଗୋଡ଼ ପଡ଼ିବ କି ସେମିତି ହାତ ଯିବ। କିନ୍ତୁ ଏଠି ଆମେ କହିଦେଲୁ ଚାଲିକି ଯା, ମାନେ ସେ ଚାଲିକି ଯିବେ ଯେ ଗୋଟେ ସ୍ତ୍ରୀ ଲୋକ କେମିତି କଳସଟା ଧରିକି ଯାଉଛି, ହେଇଯାଇଛି, ସେମାନେ ଜାଣିଛନ୍ତି ଆମେ କେମିତି ଯିବା।
ଗ୍ରାଫ ଗୋଟେ ହେଇଯାଇଥାଏ।
ତ କ'ଣ ହୁଏ, କଲଚର ଅନୁସାରେ ବି ଲୋକଙ୍କର ବଡି ଆଉ ମେଣ୍ଟାଲ ଜିନିଷଟା ସେଇ ଅନୁସାରେ ଥାଏ। ତ ତାଙ୍କ କଲଚର ସେମିତି, ଆମ କଲଚର ଏମିତି, ତ ସେଇ
ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଜବ୍ର ଅଫର ଆସିଲା, ଯେତେବେଳେ ଆପଣ ଆକ୍ସେପ୍ଟ କଲେ, ସେଠି ଗଲେ, ତ କ'ଣ ମାଇଣ୍ଡସେଟ୍ ନେଇକି ଯାଇଥିଲେ? ଯେମିତି କହିଲେ କି ବହୁତ ସାରା ଡିଫରେନ୍ସ ଅଛି ଏଇଠି ଶିଖେଇବା ଆଉ ସେଠି ଶିଖେଇବା।
ତା ପୂର୍ବରୁ ମୁଁ ମୋର ଗୁରୁଙ୍କ ସହିତ ବହୁତ ଜାଗାରେ ୱାର୍କସପ୍ରେ ଇନଭଲ୍ଭ ହେଇଛି, ତ ମୁଁ ଜାଣିଥିଲି ସିଷ୍ଟମଟା କ'ଣ, ଯେ ମୋତେ କ'ଣ କରିବାକୁ ପଡ଼ିବ। ଆଉ ମୋର ଜଣେ ଭାଇ ଅଛନ୍ତି ଏଠି, ସିନିୟର ଭାଇ, ଶ୍ରୀନିବାସ ଘଟୁଆରୀ କରିକି ଜଣେ ଅଛନ୍ତି, ତାଙ୍କ ସହିତ ମୋର ବହୁତ କ୍ଲୋଜ୍ ସମ୍ପର୍କ। କେମିତି କରାଯିବ, କେମିତି ପଢ଼ାଯିବ, କାହିଁକିନା ତାଙ୍କଠୁ ମୁଁ ସବୁ ଜିନିଷ ବୁଝେ। ଏମିତିରେ ବି ଫୋନ୍ରେ, ଭିଡ଼ିଓ କଲ୍ରେ ଆମେ ଯଦି ମୋର ଆଜି କେଉଁ ୟୁନିଭର୍ସିଟିରେ ଟକ୍ ଥିବ, ଆମେ ରାତିରେ ରାତିରେ ଦୁଇ ଜଣ ବସୁ ଆଉ ତାକୁ ଫଲୋଅପ୍ କରିକି କେମିତି ହେବ, ସେ ଟିକେ ବେଟର୍ ମୋଠୁ କହିପାରନ୍ତି। ତ ତାଙ୍କଠୁ ମୁଁ ବୁଝିକିରି ପୁଣି ଯାଇକି ସେଠି କାମ କରେ। ଆଉ ମୋର ବି ଗୋଟେ ଷ୍ଟୁଡେଣ୍ଟ ଅଛି, ସେମାନେ ବହୁତ ହେଲ୍ପ କରନ୍ତି, ଯେଉଁମାନେ ଲେଖା ଲେଖିରେ କେମିତି ଗ୍ରାଫ୍ କରାଯିବ, କେମିତି ଆଜି କେଉଁ ୟୁନିଭର୍ସିଟି ଅଛି, ଲୋକ କେଉଁ ବୟସର ପିଲା, ତାଙ୍କୁ କେମିତି କ'ଣ କରାଯିବ। ତ ସେମିତି କରିକିରି ମୋର ଗୋଟେ ଷ୍ଟୁଡେଣ୍ଟ ଶକ୍ତି ବୋଲି ଗୋଟେ ଝିଅଟି ଅଛି, ସିଏ ଆଉ ଶ୍ରୀନିବାସ, ଆମେ ତିନି ଜଣ ବସିକିରି କାମ କରିକି ତାପରେ ମୁଁ କାମ, କାହିଁକିନା ପ୍ରତି ସପ୍ତାହରେ ଗୋଟେ ଗୋଟେ ୟୁନିଭର୍ସିଟିରେ ମୋତେ ୱାର୍କସପ୍ କି ଗୋଟେ ଟକ୍ ଦେବାର ଥାଏ। ତ ସେଇ କାମ ଅନୁସାରେ ଆମେ
ନିହାତି ବୋଧେ ହୁଏତ ଆପଣ ବହୁତ ଲାକି କି ଆପଣଙ୍କୁ ପ୍ରତ୍ୟେକଟି ଷ୍ଟେପ୍ରେ ସବୁବେଳେ ସପୋର୍ଟ କରୁଥିବାର ଲୋକ ମିଳିଛନ୍ତି ଆପଣଙ୍କ ଲାଇଫରେ।
ଲୋକ
ତ ଯେମିତି କହିଲେ କି ନୃତ୍ୟକୁ ନେଇକି ଆଜିକାଲି ଲୋକମାନଙ୍କ ମାଇଣ୍ଡସେଟ୍ ଚେଞ୍ଜ ହେଲାଣି, ବଟ୍ ଆଜିକାଲି ଯଦି ଆମେ ଡାନ୍ସ କଥା କହିବା, ବହୁତ ସାରା ଫର୍ମ ଆସିଗଲାଣି। ତ ପିଲାମାନେ ହୁଏତ ଆମର ଯଦି ଓଡ଼ିଶାର ପିଲାମାନଙ୍କ କଥା କହିବା, ତ ନିହାତି ଓଡ଼ିଶୀ ନୃତ୍ୟରୁ ଟିକେ ଦୂରେଇ ଯାଇକି ୱେଷ୍ଟର୍ଣ୍ଣ କଥା କୁହନ୍ତୁ, ସେଇ ସବୁ କଲଚରକୁ ଆପଣାଉଛନ୍ତି ବା ଓଡ଼ିଶୀ ଅଲଗାର ଯଦି ବି କିଛି ଡାନ୍ସ ଫର୍ମ ଅଛି, ତ ସେଇ ସବୁ ଫର୍ମକୁ ଆପଣାଉଛନ୍ତି।
ସିଏ ହବ ମ୍ୟାଡ଼ାମ। ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ଜାଗାରେ କ୍ଷୀର ରଖିବେ, ଗୋଟେ ଜାଗାରେ ଆଚାର ରଖିବେ। ଆଚାରଟା ଆପଣ ଦେଖିଲେ ପାଟିରୁ ଲାଳ ଗଳିବ, କିନ୍ତୁ କ୍ଷୀରରୁ ବାହାରିବନି। କିନ୍ତୁ କ୍ଷୀରରେ ତାର କ'ଣ ଅଛି, ଯେଉଁ ଲୋକ ଜାଣିଛି ସେ କ୍ଷୀର ପିଇବାକୁ ଆସିବ, ସେ ଆଚାର ଖାଇବାକୁ ଯିବନି। ତ ଡିଫରେନ୍ସଟା ସେଇଆ ଯେ ଇଏ କଲଚର ସାଙ୍ଗରେ ଲୋକ ଯିବେ, କିନ୍ତୁ କିଛି ଲୋକ ଯେମିତି ହେଲେ ଆସିବେ ଏ କଲଚରକୁ, ଯେ ଏଥିରେ କ'ଣ ଅଛି ଜାଣିବା ପାଇଁ। ତ ଇଏ କଲଚରକୁ ଯିଏ ଆସିବ, ସେ ବୁଝିପାରିବ ଯେ ଇଏ କଲଚରରେ କ'ଣ ଅଛି, ଓଡ଼ିଶୀ ନାଚରେ, ଓଡ଼ିଶୀ ଗୀତରେ, ଓଡ଼ିଶୀ ମର୍ଦ୍ଦଳରେ କ'ଣ ଅଛି, ସବୁ ଜଣାପଡ଼ିଯିବ, ରାଦର ଆପଣ ଚଟପଟା ଖାଇବା ଅପେକ୍ଷା। ଆଉ ଗୋଟେ ଜିନିଷ, ମୁଁ ଗୋଟେ ଭଲ ଜିନିଷ ଆପଣଙ୍କୁ କହିବି ମୋ ଲାଇଫରେ। ଏତକ କହିବା ପରେ ମୋର ଦୁଇ ଜଣ ମ୍ୟୁଜିକ୍ କୋରିଓଗ୍ରାଫର, ତିନି ଜଣ ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆଜି ଯେଉଁ 100ଟା ଡାନ୍ସ କୋରିଓଗ୍ରାଫି କରିଛି, କେବଳ ସେଇ ଦୁଇ ତିନି ଜଣ ଲୋକ। ଗୋଟେ ହେଲେ ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ସୁକାନ୍ତ କୁମାର କୁଣ୍ଡୁ, ଗୁରୁ ସଚିକାନ୍ତ ନାୟକ, ଗୁରୁ ବିଜୟ କୁମାର ବାରିକ।
ଏମାନେ ମୋତେ ଆକ୍ଚୁଆଲି, ମୁଁ କୋରିଓଗ୍ରାଫି ଯେତେବେଳେ ଜାଣିନଥିଲି, ବୟସ ହେଇନଥିଲା, ସେମାନେ ମୋତେ କୋରିଓଗ୍ରାଫି କେମିତି ହେବ ଏମାନେ ମୋତେ ଶିଖେଇଛନ୍ତି ଯେ ଏମିତି ମ୍ୟୁଜିକ୍ ହେଇଲେ ଏମିତି ହେଇପାରିବ, ଏମିତି ଗଲେ ଏଇ ମ୍ୟୁଜିକ୍ ଏତିକି ସମୟ ହେଲେ। ତ ସେ ଚାରିଜଣ ମୋ ଲାଇଫ୍ରେ ବି ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ମୁଁ ଯେତେବେଳେ ନାଚ ଶିଖିବା ଆରମ୍ଭ କଲି, ଗୋଟି ପୁଅ ଗୁରୁ ଗୌତମ ମହାପାତ୍ର, ଗୁରୁ ବିଜୟ କୁମାର ସାହୁ, ଦୁଇ ଜଣ ମୋତେ ଗୋଟି ପୁଅ ଶିଖେଇଥିଲେ। ଆଉ ମୁଁ ଭୁବନେଶ୍ୱର ଆସିବା ପାଇଁ, ଯେମିତି ଭୁବନେଶ୍ୱର ଆସିଲା ପରେ ଗୁରୁ ଅରୁଣା ମହାନ୍ତିଙ୍କର ସମ୍ପୂର୍ଣ୍ଣ, ମାନେ ମୋ ଲାଇଫରେ ଆପଣ ଭାବନ୍ତୁ, ଗୁରୁ ଅରୁଣା ମହାନ୍ତିଙ୍କର ଖାଲି ନାଚ ନୁହେଁ, ମୁଁ ଯଦି ପ୍ରଥମ ଫୋନ୍ ଧରିଛି ଗୁରୁ ଅରୁଣା ମହାନ୍ତିଙ୍କ ପାଇଁ, because ସେ ମୋତେ ଫୋନ୍ ଗିଫ୍ଟ କରିଥିଲେ। ଯେହେତୁ ମୋ ପାଖରେ ପଇସା ନଥିଲା, ମୁଁ ସେ ଜାଣିଛନ୍ତି ମୁଁ ଫୋନ୍ କିଣିପାରିବିନି, ସେ ମୋତେ ଫାର୍ଷ୍ଟ ଫୋନ୍ ଦେଇଥିଲେ, ଗୋଟେ ସୋନିର ଫୋନ୍। ମୋତେ ଓଡ଼ିଶୀ ନାଚ କଷ୍ଟ୍ୟୁମ୍ ସିଏ ଦେଇଥିଲେ। ମୁଁ ଯଦି କେଉଁଠି କିଛି ପଇସା ଦରକାର ହେଉଛି, ସିଏ ପାଠ ପଢ଼ା ହଉ, ମୋର ଘର ଖର୍ଚ୍ଚ ହଉ, ସବୁଥିରେ ସେମାନଙ୍କର ଇନଭଲ୍ଭ ଥିଲା। ଆଉ ମୁଁ ଏଇଟା ହେଲା ଭୁବନେଶ୍ୱରର, କିନ୍ତୁ ଗାଁରୁ ଭୁବନେଶ୍ୱର ଆସିବାକୁ ଗୁରୁ ବିଜୟ କୁମାର ସାହୁ, ଯିଏ ମୋର ପ୍ରଥମ ଗୁରୁ, ସିଏ ମୋତେ ଆଣିଥିଲେ, ତାଙ୍କ ପାଖରେ ରଖିଥିଲେ। ତ ସେ ଦୁଇ ଜଣଙ୍କ ପାଇଁ ମୁଁ ବି ଆଜି ଏଇଠୁ ଥାଇକିରି ମୁଁ ସେ ଦୁଇ ଜଣଙ୍କୁ ଧନ୍ୟବାଦ କରିବି, ଗୁରୁ ଗୌତମ ମହାପାତ୍ର ଆଉ ଗୁରୁ ବିଜୟ କୁମାର ସାହୁ, ଯେଉଁ ଦୁଇ ଜଣ ମୋତେ ଏତି ବାଟ ଆଣିବା ପାଇଁ ପ୍ରୟାସ କରିଥିଲେ। ତାପରେ ମୁଁ ମୋ ଗୁରୁଙ୍କ ସହିତ ଆଗକୁ ଗଲି, କିନ୍ତୁ ସେ ଦୁଇ ଜଣଙ୍କ ଭୂମିକା ସବୁଠୁ ଇମ୍ପୋର୍ଟାଣ୍ଟ। ଯେହେତୁ ଗାଁରୁ ଯଦି ଭୁବନେଶ୍ୱର ଆସିପାରିନଥାନ୍ତି, ମେ ବି ମୁଁ ଅରୁଣା ମ୍ୟାଡ଼ାମଙ୍କ ସହିତ ଦେଖା ହେଇପାରିନଥାନ୍ତି, ଆଉ ତାଙ୍କ ସହିତ ଦେଖା ନ ହେଇଥିଲେ ମୁଁ ଆପଣଙ୍କ ପାଖରେ ଆଜି ବସିପାରିନଥାନ୍ତି।
ଆଜ୍ଞା, ନିହାତି ଯେମିତି କହିଲେ ଗୁରୁମାନଙ୍କ ଆଶୀର୍ବାଦ ସବୁବେଳେ ରହିଛି ଆପଣଙ୍କ ସହିତ ପ୍ରତ୍ୟେକଟି ଷ୍ଟେପ୍ରେ, କାରଣ ଆପଣ ସେଇ ଟାଇମ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, କିନ୍ତୁ ସେ ଷ୍ଟ୍ରଗଲ୍ର ମାଧ୍ୟମ ବୋଧେ ହୁଏତ ଇଜି ହେଇଯାଇଛି ଗୁରୁମାନଙ୍କ ପାଇଁ। ଗୁରୁମାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ରହିଛି। ଯଦି ଆଜିକା ଟାଇମ୍ରେ ଯଦି ଦେଖିବା କି ଓଡ଼ିଶୀ ନୃତ୍ୟକୁ ନେଇକି ଗୋଟେ ପିଲାଟି ଯଦି ଚାହୁଁଛି କି ନିଜ କ୍ୟାରିୟର କରିବା ପାଇଁ, ତ ସେ କ୍ୟାରିୟର କରିପାରିବ ବହୁତ ଇଜିଲି, ସେ ଯାହା ମୋଟିଭ ଯାହା ନେଇକି, ଯାହା ଏମ୍ ନେଇକି ଯେଉଁ ଆସୁଛି, ତ ଯଦି ସେ କରିପାରିବ ବହୁତ ଇଜିଲି?
ବହୁତ ଇଜିଲି। ଆଜିକାଲିକା ଡେଟ୍ରେ ଆମ ବେଳେ ବି ଇଜି ଥିଲା, ଏବେ ଆହୁରି ଅଧିକ ଇଜି ହେଇଛି। ତା ପୂର୍ବରୁ ଟିକେ କଷ୍ଟ ଥିଲା, କିନ୍ତୁ ଆମ ବେଳେ ଟିକେ ଇଜି ଥିଲା, ଏବେ ଆହୁରି ଅଧିକ ଇଜି ହେଇଛି। କାହିଁକିନା ସବୁ ଜାଗାରେ ଗୋଟେ ଗୋଟେ ଜବ୍ର ଫ୍ୟାସିଲିଟି ଅଛି ଯେ ଆପଣ ପବ୍ଲିକ୍ ସ୍କୁଲରେ ଜବ୍ କରନ୍ତୁ, କେଉଁଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି ବାହାରିଗଲାଣି, ପବ୍ଲିକ୍ ସ୍କୁଲରେ ଚାକିରି ବାହାରିଲାଣି। ଆପଣ ନାଚ ଶିଖିବାକୁ ଗଲେ ପଇସା ଖର୍ଚ୍ଚ ବହୁତ କମ୍। ଆପଣ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲେ 67 ଟଙ୍କା, କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜ ତ ଆପଣଙ୍କୁ ପଇସା ବି ପଡ଼ିବନି। ଆପଣ ଯଦି ଇଞ୍ଜିନିୟରିଂ କରୁଛନ୍ତି, ଇଞ୍ଜିନିୟରିଂ ପରେ ନର୍ମାଲ ଗୋଟେ ଗୋଟେ ଲୋକ 15-30 ହଜାର ଟଙ୍କାରେ ବି ଚାକିରି କରୁଛନ୍ତି। ତ ଓଡ଼ିଶୀ ନାଚ ତ 30-40 ହଜାର ଟଙ୍କା ଚାକିରି ମିଳିଯାଉଛି। ତ ପଇସା ଖର୍ଚ୍ଚ ନ କରିକିରି ଯଦି ପିଲା ପରିଶ୍ରମ କରିପାରିବ, ଏ ଲାଇନରେ ଆପଣ ସର୍ଭାଇଭ୍ କରିପାରିବେ। କିନ୍ତୁ ପ୍ରଥମ ପ୍ରାକ୍ଟିସ୍ ଆଉ ଭଲ ଡାନ୍ସର ହେବା ଦରକାର। ଆଉ ଯଦି ଆପଣ ଭାବିବେ ଖାଲି ମୁଁ କଲେଜ ଯିବି, ଘରେ ଆସି ଶୋଇବି, ତାହେଲେ ସେଥିରେ କିଛି ହେଇପାରିବ।
ନିହାତି ଆଜିକା ଟାଇମ୍ରେ ଦେଖିବା ଆମେ ବହୁତ ବୋଧେ ହୁଏତ ସମସ୍ତେ ଚାହୁଁଛନ୍ତି କମ୍ ଟାଇମ୍ରେ ସବୁ କିଛି ଜିନିଷ ଆଚିଭ୍ କରିବା ପାଇଁ, ମାନେ ହୁଏତ ସର୍ଟ ଟାଇମ୍ରେ ଫେମସ୍ ହେବା ପାଇଁ, ସର୍ଟ ଟାଇମ୍ରେ ଆଚିଭ୍ କରିବା ପାଇଁ।
ସେଇଟା ବହୁତ ଅସୁବିଧା। ସେଇଟା ବହୁତ ବଡ଼ ଅସୁବିଧା ଆଜିକା ଡେଟ୍ରେ ବହୁତ ସେଇଟା ଚାଲିଛି ଯେ ଆମେ ସକାଳ ପାଇଲା ବେଳକୁ ଆମେ ଷ୍ଟାର ବନିଯିବା। ଯେମିତି ଆପଣ ଦେଖନ୍ତୁ, ରିଆଲିଟି ଶୋ ହେଉଛି ଡାନ୍ସର, ତ ସେମାନେ କ'ଣ ମାସେ 2 ମାସ ପରେ ସେମାନେ ଗୋଟେ ଗୋଟେ ଷ୍ଟାର ଆଉ ସମସ୍ତେ ସେଲ୍ଫି ତାଙ୍କ ପାଖରେ ଉଠେଇବାକୁ ଯାଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଭାବନ୍ତୁ, ଆମେ କେତେ ବଡ଼ ବଡ଼ ଓଡ଼ିଶୀର ଗୁରୁ ଅଛନ୍ତି, ଆମେ ତ କିଛି ବି ନୁହଁ। ଆମେ ତ ଜଷ୍ଟ ଆରମ୍ଭ ପାହାଚ ପକେଇବା ପାଇଁ ଗୋଟେ ଗୋଡ଼ ବଢ଼େଇଛୁ, କିନ୍ତୁ 50 ପାହାଚ ଉପରେ ଲୋକ ବସିଛନ୍ତି। କିନ୍ତୁ ଆମରି ଯେଉଁ ମିଡ଼ିଆ ବି ଆପଣଙ୍କର, ତାଙ୍କର ବି ଭୂମିକା ବହୁତ ଦରକାର ଆମ ଓଡ଼ିଶୀ ନାଚକୁ ଆଗକୁ ନେବାକୁ। କିନ୍ତୁ ଆମର ମିଡ଼ିଆ ଏତେ ଅଧିକ କରୁନାହିଁ। କାହିଁକି ଆପଣ ଭାବନ୍ତୁ, ଯଦି ଗୋଟେ ଓଡ଼ିଆ ସିନେମାରେ ଗୋଟେ ହିରୋଇନ୍ ଗୋଟେ ସିନେମା କରିଦେଲା, 25 ଲକ୍ଷ ଟଙ୍କା ବଜେଟ୍ ବାଲା ସିନେମା, ତା ପରଦିନ ସେ ସେଲିବ୍ରିଟି। କିନ୍ତୁ ଆଜି ଗୁରୁ ଅରୁଣା ମହାନ୍ତି ସେଲିବ୍ରିଟି ଆମ ଓଡ଼ିଶାରେ ହେଇପାରୁନାହାନ୍ତି, ଗୁରୁ ସୁଜାତା ମହାପାତ୍ର ହେଇପାରୁନାହାନ୍ତି, ଗୁରୁ ରତିକାନ୍ତ ମହାପାତ୍ର ହେଇପାରୁନାହାନ୍ତି, ଗୁରୁ କେଳୁଚରଣ ମହାପାତ୍ରକୁ ଆଜି ମୋ ଗାଁରେ ଲୋକ ଚିହ୍ନି ନାହାନ୍ତି। କିନ୍ତୁ ଯେଉଁମାନେ ଆମର ଦୁର୍ଭାଗ୍ୟ, ଆମ ମିଡ଼ିଆ ପାଇଁ ଆମେମାନେ ଏଇଭଳିଆ ଲୋକଙ୍କୁ ଆମେ ସେତିକି ବାଟ ନେଇକି ପହଞ୍ଚି ପାରୁନେ, ସେମାନଙ୍କୁ ସେଲିବ୍ରିଟି କରିପାରୁନେ।
ଏଇଟା ବୋଧେ ହୁଏତ ଆମର ଦୁର୍ଭାଗ୍ୟ।
କିନ୍ତୁ ଗୋଟେ ସିନେମାରେ ଗୋଟେ ହିରୋଇନ୍ ହଉ କି ତା ସାଇଡ଼ରେ ଠିଆ ହେଇଥିବା ଲୋକ, ସେ ଗୋଟେ ସେଲିବ୍ରିଟି। ଯିଏ ଇନଷ୍ଟାଗ୍ରାମର ରିଲ୍ କରୁଛି, ଯାହାର 100K subscriber, ତା ପାଇଁ ଲୋକ ଲାଇନ୍ ଲଗାଉଛନ୍ତି ତା ସହିତ ଫଟୋ ଉଠାଇବାକୁ। ଆମର ଏଇଟା ଦୁର୍ଭାଗ୍ୟ। ଆଉ ଆଜିକାଲିକା ପିଲା ସେଇଆକୁ ଦେଖିକିରି ସେ ଯେଉଁ ଫେମ୍, ସେଲିବ୍ରିଟି ଫେମ୍ ପାଇଁ ସେମାନେ ନାଚକୁ ସର୍ଟ କଟ୍ରେ ପହଞ୍ଚି ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ନାଚଟା ଏତେ ସର୍ଟକଟ୍ ଜିନିଷ ନୁହେଁ, ଆପଣଙ୍କୁ ତାକୁ ଲଙ୍ଗ ଟର୍ମରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରତିଦିନ 4 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରତିଦିନ ପଢ଼ିବାକୁ ପଡ଼ିବ।
ଗୋଟେ ସାଧନା।
ତ ନିହାତି ସେତିକି ସାଧନା କରିବା ନିହାତି ଦରକାର।
ବହୁତ ଅଧିକ ଦରକାର। କିନ୍ତୁ ଆଜିକାଲି ପିଲାଙ୍କଠୁ ବାପା ମାଙ୍କର ବି ଅଧିକ ଭୁଲ ରହୁଛି। ବାପା ମା ଚାହୁଁଛନ୍ତି ଯେ ଆସୁ ଆସୁ 2 ମାସ ପରେ ମୋ ଛୁଆ ନାଚିବ ସେ ଷ୍ଟେଜରେ ଆଉ ଫାର୍ଷ୍ଟ ପ୍ରାଇଜ୍ ପାଇବ। ଆଉ ତାଠୁ ଗୋଟେ ବଡ଼ ଜିନିଷ, ଆପଣ ମୋର ଗୋଟେ ସୋସିଆଲ ମିଡ଼ିଆରେ ଆପଣ ଯଦି କେବେ ଦେଖିବେ, ମୁଁ ଗୋଟେ ପୋଷ୍ଟ କରିଥିଲି, ପଇସା ଦିଅ ଆଉ ନାଚ। ସିଏ ଟ୍ରେଣ୍ଡ ବି ଆଜି ଗୋଟେ ଡେଟ୍ରେ ଚାଲିଛି। ମୋ ପାଖରେ ପଇସା ଅଛି, ମୋ ଛୁଆ, ମୋ ଧର ଜଣେ ଗୋଟେ IAS officer କି OAS officer, ମୋ ପାଖରେ 5 ଲକ୍ଷ ଟଙ୍କା ଅଛି କି ମାସକୁ ଦରମା ପାଉଛି, ତ ମୁଁ ମୋ ଛୁଆକୁ 50,000 ଦେବି, ସେ ଷ୍ଟେଜରେ ନାଚିବ। ତାକୁ 2000 ଟଙ୍କା ଦେବି, ସେ ଆୱାର୍ଡ଼ ପାଇବ। ଆଜି ଆପଣ ଆୱାର୍ଡ଼ ବିକା ହେଉଛି। ଆପଣ ଫେସବୁକ୍ ଖୋଲିବେ, 2000 ଟଙ୍କା ଦିଅ, ନୃତ୍ୟଶ୍ରୀ ଆୱାର୍ଡ଼ ନିଅ କି XYZ award ନିଅ, ପୁରା ବିକା ହେଉଛି। ଆଉ ଆମ ବାପା ମା ମାନେ କିଣିକି ତାକୁ ନେଇକିରି ଘରେ ଥୋଇକିରି ସମସ୍ତଙ୍କୁ ଫଟୋ ଉଠିକି ଦେଖାଉଛନ୍ତି ମୋ ଛୁଆ ପାଇଛି। କିନ୍ତୁ ସେତେବେଳେ ସେମାନେ ତାଙ୍କ ବିବେକକୁ ପଚାରିବା ଦରକାର ଯେ ମୋ ଛୁଆ ପାଇଛି ନା ମୁଁ ତାକୁ କିଣିଛି। ଆଜିକା ଡେଟ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ଶୋ ପରେ, ମୋ ଫେସବୁକ୍ରେ ଆପଣ ଦେଖିବେ ପୁରା ଲିଷ୍ଟ ବିକା ହେଉଛି, ଆଉ ବାପା ମା ମାନେ ପଇସା ଦେଇକି ତାକୁ କିଣୁଛନ୍ତି। ତା ପାଙ୍ଗରେ ସେ ଖୁସି ହେଉଛନ୍ତି ଯେ ଆମେ କିଣିଛୁ। ତମେ ଯଦି କିଣିବାର ଅଛି, ତମେ ଦୋକାନରୁ ଯାଇ କିଣି ଆଣ, ତା ଦେହରେ ଲେଖିଦିଅ ତମ ଝିଅ ନା ପୁଅ ନା ଥୋଇଦିଅ।
କିନ୍ତୁ କୋଉଠି ନା କୋଉଠି ଯଦି ଆମେ ଗୋଟେ ସବୁ ଜିନିଷକୁ ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛେ, ଯଦି ଆମେ ନୃତ୍ୟକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛେ, ତ କୋଉଠି ନା କୋଉଠି ସମସ୍ତଙ୍କର ଏଫର୍ଟ ରହିବା ନିହାତି ଦରକାର, ଆମ ମେଣ୍ଟାଲିଟି ବି ଚେଞ୍ଜ ହେବା ନିହାତି ଦରକାର।
ଏଥିରେ ଆପଣ ମିଡ଼ିଆ ଯଦି ଟିକିଏ ବି ଚିନ୍ତା କରିବ ଆମ ଓଡ଼ିଶାର କଲଚର ପାଇଁ, କାହିଁକି ନା ଆପଣ ଭାବନ୍ତୁ, ମୁଁ ଏଇଟା କହିବା ଠିକ୍ ହେବ କି ନ ହେବ ମୁଁ ଜାଣିନି, ମିଡ଼ିଆ କଥାଟି, ପ୍ରୋଗ୍ରାମ ହେଉଛି, ନାଚୁଥିବି ମୁଁ, ମୋର ଫଟୋଟା ବାହାରିଲା, କିନ୍ତୁ ଏଠି କ୍ୟାପସନ୍ ଲେଖା ହେଇନଥିବ ଇଏ ଶ୍ରୀ ପ୍ରଭାତ କୁମାର ସ୍ୱାଇଁ। ଖାଲି ଗୋଟେ ରବୀନ୍ଦ୍ର ମଣ୍ଡପ ପ୍ରୋଗ୍ରାମ ହେଲା, ଏୟା ଏୟା ଭଲ ହେଲା। ଡାନ୍ସ କ୍ରିଟିକ୍ସ କାହାନ୍ତି? ନାଚକୁ ବୁଝିକିରି କ୍ରିଟିକ୍ କାମ କିଏ କରିବ ଯେ ଇଏ ଲୋକର ଏଇ ଗୋଡ଼ଟା ତାଳରେ ପଇଲାନି, ଇଏ ଭଙ୍ଗୀଟା ହେଲାନି, ଇଏ ସଙ୍ଗୀତ ବୁଝିନି, ଏ କଥା ଲେଖିବାକୁ କିଏ ଅଛନ୍ତି ଆମ ଓଡ଼ିଶାରେ? ଆଉ ଯେଉଁମାନେ ଲେଖୁଛନ୍ତି ବାୟସ୍ଡ ହେଇକି ଲେଖୁଛନ୍ତି।
ନିହାତି ଭାବରେ।
ଯଦି ମୋର ଆପଣ ଚିହ୍ନା, ମୁଁ ଆପଣ ଭଲ ଭଲ ଲେଖିଲି, ଆପଣ ସିଏ ମୋ ଭଲ ଚିହ୍ନା ନୁହଁ, ମୁଁ ତା ବିଷୟରେ ଖରାପ ଲେଖିଥିବି।
ଯେମିତି ମୁଁ କହିଲି କି ସେତିକି ପରିବର୍ତ୍ତନ ନିହାତି ସବୁ ଜିନିଷରେ ଆଣିବା ଦରକାର। ଯଦି ଆମେ ଚାହୁଁଛେ ଆମ କଳା ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା ବା ଇଣ୍ଟରନ୍ୟାସନାଲ ସ୍ତରରେ ତାକୁ ପହଞ୍ଚାଇବା, ତ ସମସ୍ତଙ୍କ ଏଫର୍ଟ ରହିବା ନିହାତି ଦରକାର। ତ ଯେମିତିକି ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି କି ଆପଣଙ୍କ ବିଷୟରେ କି ଆପଣ କଳା ସଂସ୍କୃତିକୁ ନେଇକି ନିଜ ଜୀବନକୁ ସମର୍ପିତ ଦେଇଛନ୍ତି, ଓଡ଼ିଶୀ ନୃତ୍ୟକୁ ନେଇକି ଆପଣ ଆଜି ସବୁଠି ପରିଚିତ। ତ ଯଦି ନୃତ୍ୟଶିଳ୍ପୀ ନ ହେଇଥାନ୍ତେ, ତ କେବେ ଭାବିଛନ୍ତି କି ନାଇଁ କ'ଣ ହେଇଥାନ୍ତା?
ନୃତ୍ୟଶିଳ୍ପୀ ନ ହେଇଥିଲେ ମୁଁ ମୋ ଗାଁରେ ହଳ ହିଁ କରୁଥାନ୍ତି। କାହିଁକିନା ଭାବନ୍ତୁ, ମୁଁ ଆଉ କରିବି କ'ଣ? ମୋର ଜନ୍ମରୁ ମୋ ପରିବାରଟା ହେଉଛି ସଙ୍ଗୀତ। ମୋ ବଡ଼ ଭାଇ, ମୋ ଜେଜେବାପା, ମୋ ଦାଦା ସମସ୍ତେ ଏଇ ନାଚରେ। ତ ମୋ ପରେ ମୋ ପୁତୁରା, ମୋ ଭଣଜା ସମସ୍ତେ ଏଇ ନାଚରେ। ତ ମୋ ଘରେ ନାଚ ଗୀତ ଛଡ଼ା ଆଉ କିଛି ନାହିଁ।
ଛାଡ଼ିଦେଲେ ଆଜ୍ଞା।
ଆଉ କିଛି ନାହିଁ।
ତ ନିହାତି ଭାବରେ ଯେମିତିକି କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ ଯେଉଁମାନେ କି ଆପଣଙ୍କୁ ପ୍ରତ୍ୟେକଟି ଷ୍ଟେପ୍ରେ ସପୋର୍ଟ କରୁଛନ୍ତି, ବା ଆଜିକାଲି ଆମ ୟୁଥ୍ ପିଲାମାନେ ଯେଉଁମାନେ କି ଓଡ଼ିଶୀ ନୃତ୍ୟକୁ ଭଲ ପାଉଛନ୍ତି ବା ଓଡ଼ିଶୀ ନୃତ୍ୟ ନିଜ କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି?
ମୁଁ ଏହା କହିବି, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୋ ଗାଁର ଚନ୍ଦ୍ରଶେଖର ଗୋଟିପୁଅ କଳା ସଂସଦ ଡିମିରିସଣା ଯେଉଁ ଗୁରୁମାନେ ଥିଲେ, ତାଙ୍କଠୁ ଆରମ୍ଭ କରି ଓଡ଼ିଶା ଡାନ୍ସ ଏକାଡେମୀ, ଓଡ଼ିଶା ଡାନ୍ସ ଏକାଡେମୀରୁ ମୋର ନୃତ୍ୟ ନୈବେଦ୍ୟ, ଆଉ ଏବେକା ଲାଇଫରେ ମୋର ନୃତ୍ୟ ନୈବେଦ୍ୟ ଯେଉଁମାନେ ପିଲାମାନେ ଯେଉଁମାନେ ମୋ ସହିତ ନାଚୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ବିଶ୍ୱାସ କରିକି ମୋ ସହିତ କାମ କରୁଛନ୍ତି। ଏକ ଦୁଇରେ ମୋ ଗୁରୁଙ୍କୁ ମୁଁ ଧନ୍ୟବାଦ ତ କେବେ ଦେଇପାରିବିନି, କାହିଁକିନା ତାଙ୍କ ପାଖରେ ଧନ୍ୟବାଦ ଦେବି ବା କ'ଣ? କାହିଁକିନା ମୋର ପ୍ରତି ଜିନିଷରେ ସେ ଇନଭଲ୍ଭ, ପ୍ରତି ଜିନିଷରେ ମୋର ଖାଇବା ପିଇବା ପିନ୍ଧିବା ଶୋଇବା ରହିବା ସବୁଥିରେ ସେ ଇନଭଲ୍ଭ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ କହିବିନି, ମୁଁ ସେତିକି କହିବି ମୋ ଅପା ତାଙ୍କୁ ଡାକେ, ମୁଁ ତ ଗୁରୁ ମାନେ ମ୍ୟାଡ଼ାମ୍ ଡାକେନି, ଅପା ଡାକେ। ତ ତାଙ୍କର ଆଶୀର୍ବାଦ ମୋ ପାଖରେ ଏମିତି ଥାଉ ମୁଁ ଯେତିକି ଦିନ ଅଛି, ଆଉ ମୁଁ ଆପଣଙ୍କୁ କେବେ ନିରାଶ କରିବାକୁ ଦେବିନି ଯେ ମୋ କାମ ମାଧ୍ୟମରେ ମୁଁ ଆପଣଙ୍କୁ ସବୁବେଳେ ପ୍ରାଉଡ଼ ଫିଲ୍ କରେଇବି ଯେ ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ହିସାବରେ। ଆଉ ମୋ ଘର ପରିବାର, ମୋ ଭଉଣୀ ଭାଇମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମୋ ଉପରେ ବିଶ୍ୱାସ କରିକିରି ମୋତେ ସବୁ କାମରେ ସପୋର୍ଟ କରିଛନ୍ତି। ମୋ ୱାଇଫ୍ କି ଧନ୍ୟବାଦ ଦେବି, ସେ ସବୁ ଜିନିଷ ମୋର ଠିକ୍ଠାକ୍ କରିଦିଏ। ମୁଁ ତ କେବଳ ନାଚ ପାଇଁ ବୁଲୁଥାଏ, ସିଏ ମୋର ପିନ୍ଧିବା ଖାଇବା ପିଇବା ସବୁ। ତ ଏତକ ଜିନିଷ ବାଦ ମୋର ଯେଉଁମାନେ ସହିତ କାମ କରନ୍ତି, ଯେଉଁ ମ୍ୟୁଜିସିଆନ୍ ହୁଅନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ଯେଉଁମାନେ ମୋ ସହିତ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏଇଠୁ। ଆଉ ଆପଣମାନଙ୍କର ସବୁ ସମସ୍ତଙ୍କର ମୋ ଆଶୀର୍ବାଦ ଭିକ୍ଷା କରିବି, ଆପଣମାନେ ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ ଆଉ ମୁଁ ଯେମିତି ଆଗକୁ ଆଉ କିଛି ପାଦ ଆଗକୁ ଯାଏ।
ନିହାତି ଭାବରେ ଆମର ବି ଢେର ସାରା ବିଶେଷ ରହିବ ଆପଣଙ୍କୁ କି ଆପଣ ଆହୁରି ଆଚିଭ୍ କରନ୍ତୁ, ଆମ ଓଡ଼ିଶୀ ନୃତ୍ୟକୁ ଇଣ୍ଟରନ୍ୟାସନାଲ ସ୍ତରରେ ବିଶ୍ୱରେ ଏମିତି ପ୍ରଚାର ପ୍ରସାର କରନ୍ତୁ। Thank you so much sir, ଆପଣଙ୍କର ଏତେ ବହୁମୂଲ୍ୟ ସମୟରେ ଆମକୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you. ଆଉ ଗୋଟେ ମୁଖ୍ୟ ଜିନିଷ କହିଲିନି, MBC ଟିଭିକି ଧନ୍ୟବାଦ ଦେବି, କାହିଁକି ନା ମୋର ଯେଉଁ ଭିତରର କଥାଟା ମୁଁ ଆପଣମାନଙ୍କ ଦ୍ୱାରା ଦର୍ଶକମାନଙ୍କ ପାଖରେ ହଉ କି ମୋର ପରିବାର, ମୋ ଗୁରୁମାନଙ୍କ ପାଖରେ ପହଞ୍ଚି ପାଇଲେ, ସେଥିପାଇଁ ଆପଣଙ୍କୁ ବି ଆଉ ଆପଣଙ୍କର ଟିଭି ଚ୍ୟାନେଲକୁ ବି ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ନିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।